ନମସ୍କାର, ଭ୍ୟୁଜ୍ ଟୁ ନେଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ଦେଶରେ ଏକକ ନିର୍ବାଚନ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଇନ କମିଶନ ଭାରତର ସିଏ ମଧ୍ୟ ସବୁ ରାଜନୈତିକ ଦଳର ପ୍ରତିକ୍ରିୟା ଲୋଡ଼ିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଅନେକ ରାଜନୈତିକ ଦଳ ମଧ୍ୟ ସମର୍ଥନ କଲେଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଏ ପ୍ରସଙ୍ଗରେ ଆଜିର ଆମର ଆଲୋଚନା ଏକା ସଙ୍ଗେ ନିର୍ବାଚନ। ଆଲୋଚନାରେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ପଦ୍ମାକର ଗୁରୁ, କଂଗ୍ରେସ ନେତା ଏବଂ ବିଜେପି ଓ ବିଜେଡିର ପ୍ରତିନିଧି ମଧ୍ୟ ଆମ ସହିତ ଖୁବ୍ ଶୀଘ୍ର ଯୋଗ ଦେଉଛନ୍ତି। କିନ୍ତୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଆଲୋଚନା ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପାଖରୁ। ଏବେ ବି ଦେଶବାସୀ କୁହନ୍ତୁ ବା ରାଜ୍ୟବାସୀ କୁହନ୍ତୁ, ଭୋଟର ମାନେ ଏକକ ନିର୍ବାଚନ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ବୁଝି ନାହାନ୍ତି। ତାକୁ ନେଇକି ଯେଉଁ ରାଜନୈତିକ ଦଳ ଚର୍ଚ୍ଚା ଚାଲିଛି, ସରକାରୀ କଳ ମଧ୍ୟରେ ଚର୍ଚ୍ଚା ଚାଲିଛି, ଲୋକେ ଏପର୍ଯ୍ୟନ୍ତ ବୁଝିନାହାନ୍ତି ଏକକ ନିର୍ବାଚନ କ'ଣ, ହେଲେ କ'ଣ ଲାଭ ହେବ ଆଉ କ'ଣ କ୍ଷତି ହେବ। ଆପଣଙ୍କ ଜରିଆରେ ଆମେ ଜାଣିବା ପାଇଁ ଚାହିଁବୁ, ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁବୁ, ବାସ୍ତବରେ ଏକକ ନିର୍ବାଚନ କନସେପ୍ଟ କ'ଣ ସାର୍?
ଦେଖନ୍ତୁ, ଏକକ ନିର୍ବାଚନ 1967 ପର୍ଯ୍ୟନ୍ତ ଭାରତବର୍ଷରେ ହେଉଥିଲା। ଯଦି 52 ଦେଖିବେ ଆପଣ, 57 ଦେଖିବେ, ଯଦି ଓଡ଼ିଶାରେ ବର୍ଷ ଥରେ ବିଧାନସଭା ହେଇଗଲା, ତାପରେ ଯାଇ ପାର୍ଲାମେଣ୍ଟ ହେଲା। ବର୍ଷ ବିଜୁ ପଟ୍ଟନାୟକଙ୍କ ବେଳେ ଆଗୁଆ ହେଇଥିଲା ବିଧାନସଭା। 67 ପର୍ଯ୍ୟନ୍ତ ସାରା ଦେଶରେ ବିଧାନସଭା ଲୋକସଭା ଏକ ସମାନ ହେଉଥିଲା। ଏକ ସମୟ ନିର୍ବାଚନ ଏବଂ ଏକ ସାଙ୍ଗରେ ଏଥର ଆହୁରି ଯୋଡ଼ିବାକୁ ଚାହୁଁଛନ୍ତି, ଯେହେତୁ ସମ୍ବିଧାନ ବ୍ୟବସ୍ଥା ହେଇଗଲାଣି, ପଞ୍ଚାୟତ ବ୍ୟବସ୍ଥା ହେଇଗଲାଣି, ମ୍ୟୁନିସିପାଲିଟି ବ୍ୟବସ୍ଥା ହେଇଗଲାଣି, ସମ୍ବିଧାନ ବ୍ୟବସ୍ଥା ହେଇଗଲାଣି, ତାକୁ ମଧ୍ୟ ଯୋଡ଼ିବାକୁ କୁହାଯାଉଛି। ଏ ସବୁଯାକ ଯୋଡ଼ିଲେ ଏକ ସଙ୍ଗେ ନିର୍ବାଚନ ହେବ। ଏଥିପାଇଁ ଆମ ସମ୍ବିଧାନରେ ସେପରି କୌଣସି ବ୍ୟବସ୍ଥା ନାହିଁ। ଆମ ସମ୍ବିଧାନରେ ଯେ ବ୍ୟବସ୍ଥା ଅଛି ଯେ ଗୋଟେ ବିଧାନସଭାର କାର୍ଯ୍ୟକାଳ 5 ବର୍ଷ, ଲୋକସଭାର କାର୍ଯ୍ୟକାଳ 5 ବର୍ଷ, ଏବଂ ଯଦି ଲୋକସଭା ହେଲା ବା ବିଧାନସଭା ହେଲା, ସରକାରଟି ଗଠିତ ହେଇପାରିଲାନି, ଗଠିତ ହେଲା ଭଳିଆ ସଂଖ୍ୟା ଆସିଲେନି, ତାହେଲେ କ'ଣ କରାଯିବ? ବା ସଂଖ୍ୟା ଆସିଲା ଏବଂ ସେ ସରକାର ସ୍ଥିର ହେଲାନି, କ'ଣ କରାଯିବ? ଆହୁରି ଗୋଟେ କଥା ରହିଛି ଯେ ଯେଭଳି ଭାବରେ ବର୍ତ୍ତମାନ ସମ୍ବିଧାନ ଅନୁସାରେ ଯାହା ବ୍ୟବସ୍ଥା ଅଛି, ସେଠି ପାର୍ଲାମେଣ୍ଟ ସ୍ତରରେ ପ୍ରଧାନମନ୍ତ୍ରୀଙ୍କର କ୍ୟାବିନେଟ୍ର ଯାହାର ସଂଖ୍ୟା ଗରିଷ୍ଠତା ଅଛି ପାର୍ଲାମେଣ୍ଟରେ, ଏବଂ ବିଧାନସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯାହାର ସଂଖ୍ୟା ଗରିଷ୍ଠତା ଅଛି, ସେମାନେ ମଝିରୁ ମଧ୍ୟ ବିଧାନସଭା ଭାଙ୍ଗିକି ନିର୍ବାଚନକୁ ଯାଇପାରିବେ କୌଣସି ଗୋଟା ପ୍ରସଙ୍ଗରେ। ଯେମିତି ଓଡ଼ିଶାରେ 2000 ମସିହାରେ ହେଇଥିଲା ବିଧାନସଭା ନିର୍ବାଚନ, ତା ପୂର୍ବରୁ 99ରେ ହେଇଥିଲା ଲୋକସଭା ନିର୍ବାଚନ, 2000 ହେଲା ବିଧାନସଭା ନିର୍ବାଚନ। ବିଧାନସଭା ନିର୍ବାଚନ ହେଲେ ଆମର ଏଠି ଓଡ଼ିଶାରେ 2005ରେ ହେବା କଥା ବିଧାନସଭା ନିର୍ବାଚନ, କିନ୍ତୁ 2004ରେ ଲୋକସଭା ନିର୍ବାଚନ ହେଲା, ସେତେବେଳେ ନବୀନ ପଟ୍ଟନାୟକ ନିଷ୍ପତ୍ତି କଲେ ଯେ ଓଡ଼ିଶାରେ ବିଧାନସଭା ନିର୍ବାଚନ ତା ସହିତ ହେବ ଏକ ସମୟରେ କରିବା ପାଇଁ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଅଧିକାରଭୁକ୍ତ, କ୍ୟାବିନେଟ୍ର ଅଧିକାରଭୁକ୍ତ, ତାଙ୍କର ସଂଖ୍ୟା ହେଲା ସେ କହିଲେ ଏବଂ ହେଲା, ଏବଂ ସେ ଅନୁସାରେ ଆମର ହେଉଛି ଆମ ରାଜ୍ୟରେ। ତ କଥା ହେଉଛି ଏଇଟାକୁ ଯେଉଁମାନେ ଭାବୁଛନ୍ତି ଏକ ନିର୍ବାଚନ ଅର୍ଥ କ'ଣ, ଏକ ନିର୍ବାଚନ କରିବା ଏଥିପାଇଁ ସମ୍ବିଧାନ ବ୍ୟାପକ ସଂଶୋଧନ ଦରକାର, ଲୋକପ୍ରତିନିଧି ଆଇନର ବ୍ୟାପକ ସଂଶୋଧନ ଦରକାର। ଖାଲି ସଂଶୋଧନ ଆକୁ କରିଦେଲେ ମଧ୍ୟ ବି ଯଥେଷ୍ଟ ହେବ କି ନାହିଁ ତା ବି ମଧ୍ୟ ମୋର ଘୋର ସନ୍ଦେହ ରହିଛି। ବର୍ତ୍ତମାନ ଯେମିତି ମଧ୍ୟ ନିର୍ବାଚନ କମିଶନ କହୁଛନ୍ତି ଏକ ସମୟରେ କଲେ ଗୁଡ଼ିଏ ଯେତିକି ଖର୍ଚ୍ଚ ହେଉଛି ଆହୁରି ସେ ଖର୍ଚ୍ଚ ବଢ଼ିଯିବ। ଯୁକ୍ତି ହେଉଛି କାହିଁକି ଏକ ସଙ୍ଗେ ନିର୍ବାଚନ କଥା କହୁଛନ୍ତି ନା, ଏକ ସଙ୍ଗରେ ନିର୍ବାଚନ ନହେଲେ ହେଲେ ରାଜ୍ୟରେ ବା କେନ୍ଦ୍ରରେ ସରକାରମାନେ ଗୋଟେ ନିର୍ବାଚନ ଘୋଷଣା ହେଲେ ସରକାରମାନେ କାମ କରିପାରୁନାହାନ୍ତି, ଗୋଟେ ପ୍ରତିବନ୍ଧକ ହେଉଛି, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଉଛି। ଗୋଟେ ବିଧାନସଭା ନିର୍ବାଚନ ହେଲେ ମଧ୍ୟ କିଛି କଣ୍ଡକ୍ଟ ଇଭିନ୍ କେନ୍ଦ୍ର ସରକାର ଉପରେ ଲାଗିଯାଉଛି ଇନଡିରେକ୍ଟଲି କେତେ ବିଷୟରେ। ଏପରି କିଛି ଘୋଷଣା କରିପାରିବେନି ଯାହା ସେଠିକା ଭୋଟରଙ୍କୁ
ପ୍ରଭାବିତ କରିବ।
ରାଜ୍ୟରେ ହେଉଛି ସେ କଥା, ଏବଂ ବିଭିନ୍ନ ସ୍ତରରେ ହେବା ଫଳରେ ସରକାରମାନେ ବିଭିନ୍ନ ସମୟ ନିର୍ବାଚନ ହେବ, ଆମର ମଧ୍ୟ ରାଜ୍ୟରେ ବର୍ତ୍ତମାନ ପଞ୍ଚାୟତ ମ୍ୟୁନିସିପାଲ ଇଏ ଅଲଗା ଅଲଗା ହେଉଛି, ସେତେବେଳେ ମଧ୍ୟ ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁଛି।
କିନ୍ତୁ ସାର୍ ଯେଉଁ କଥା ଆଜ୍ଞା, କିନ୍ତୁ ସାର୍ ଯେଉଁ କଥା ଆପଣ କହୁଛନ୍ତି ଏକା ସାଙ୍ଗେ ନିର୍ବାଚନ ପାଇଁ ଯେଉଁ ଯୋଜନା ହେଇଛି, ଯଦି ତାହା ବାସ୍ତବ ରୂପ ଦେବାକୁ ଚାହାନ୍ତି, ତାହେଲେ ଅନେକ ଗୁଡ଼ିଏ ସଂଶୋଧନ କରିବାକୁ ପଡ଼ିବ ସମ୍ବିଧାନରେ, ଆଣ୍ଟି ଡିଫେକ୍ସନ ଲ ଠାରୁ ଆରମ୍ଭ କରି ନୋ କନଫିଡେନ୍ସ ମୋସନ ପର୍ଯ୍ୟନ୍ତ।
ଏଇ କଥା
ଏସବୁ ବ୍ୟବସ୍ଥା, ଇଏ ପ୍ରକ୍ରିୟା ଯାହା ଅଛି ଆମର ସମ୍ବିଧାନ ସଂଶୋଧନ ପ୍ରକ୍ରିୟା, ଲୋକସଭା ରାଜ୍ୟସଭାରେ ପାରିତ ହେବ, ରାଷ୍ଟ୍ରପତିଙ୍କ ପାଖକୁ ଯିବ, ଏସବୁ ଲାଗୁଛି ଆପଣଙ୍କୁ 2019 ଆଗାମୀ ନିର୍ବାଚନ ପୂର୍ବରୁ ଏକା ସାଙ୍ଗେ ନିର୍ବାଚନର ଯୋଜନା ବାସ୍ତବ ରୂପ ନେବ?
ନା, ଅସମ୍ଭବ। ତାହେଲେ ଏକସଙ୍ଗେ ନିର୍ବାଚନ ମୁଁ ଆରଟା କହିଥାନ୍ତି।
ଆଜ୍ଞା।
ଅସଲ କଥା ହେଉଛି ଏକସଙ୍ଗେ ନିର୍ବାଚନ କରିବାର ଏଇ ଯେଉଁ ମାନସିକତା, ଯେଉଁମାନେ ଗଣତନ୍ତ୍ରକୁ ଭୟ କରୁଛନ୍ତି, ଲୋକଙ୍କୁ ଭୟ କରୁଛନ୍ତି, ସେଇ କଥା କହିବେ ଯେ ଏକସାଙ୍ଗେ ନିର୍ବାଚନ ହେଇଯାଉ। ଏକସାଙ୍ଗରେ ନିର୍ବାଚନ ହେଇଯିବା ମାନେ କ'ଣ? ଆମର ଯେତେବେଳେ ଆମର ଏଠି ଉତ୍ତରଦାୟିତ୍ୱ କିଛି ନାହିଁ, ଆମର ରିକଲ୍ ବ୍ୟବସ୍ଥା କିଛି ନାହିଁ ଆମ ବ୍ୟବସ୍ଥାରେ। ଆମର ଯେତେବେଳେ ଅନ୍ୟ ଭାରତବର୍ଷ କି ଭାବିବା ଉଚିତ ନୁହଁ ଯେ ଗୋଟା ଛୋଟ ଦେଶ ବୋଲି, କାରଣ ଭାରତବର୍ଷର ପ୍ରତ୍ୟେକ ପ୍ରଦେଶଟା ୟୁରୋପର ଯେକୌଣସି ଦେଶଠୁ ମଧ୍ୟ ବଡ଼। ଭାରତର ଅଧିକାଂଶ ବଡ଼ ପ୍ରଦେଶ ଗୁଡ଼ିକ ୟୁରୋପର ଯେକୌଣସି ଦେଶଠୁ ବଡ଼। ତେଣୁ ଏଠି ଗୋଟେ ନିର୍ବାଚନ ଅଲଗା ହେବାରେ କିଛି ଅସୁବିଧା ନାହିଁ। ଏ ଯେଉଁ ଖର୍ଚ୍ଚ କଥା କହୁଛୁ, ଖର୍ଚ୍ଚ ତ ଆମେ ନିଜେ ବଢ଼ଉଛୁ। ଆମେ ବାଲାଟ ପେପର ବ୍ୟବସ୍ଥା ଥିଲା, ଆମେ EVM କଲେ, EVM ପରେ ବର୍ତ୍ତମାନ VVPAT ଲାଗିବ, ଏଇଥିରେ ଖର୍ଚ୍ଚ ବଢ଼ିଛି ବେଶୀ। ତାପରେ ତ ନିରାପତ୍ତା ନିଶ୍ଚିତ ଭାବେ ନିରାପତ୍ତାକୁ ଅଧିକ ସୁଦୃଢ଼ କରାଇ ସେଥିରେ ଖର୍ଚ୍ଚ ହେଉଛି। କଥା ହେଉଛି ଗୋଟେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଏ ବ୍ୟବସ୍ଥା କ'ଣ ଖରାପ? ଏବଂ ଅନ୍ୟ ସମୟରେ ଧରନ୍ତୁ କର୍ଣ୍ଣାଟକରେ ନିର୍ବାଚନ ନିକଟରେ ହେଲା, କିନ୍ତୁ କର୍ଣ୍ଣାଟକ ନିର୍ବାଚନ କର୍ଣ୍ଣାଟକ ପାଇଁ ହେଇପାରିଥାଏ, ଓଡ଼ିଶା ପ୍ରତି କିଛି ନଥିଲା ପ୍ରତିବନ୍ଧକ। କିନ୍ତୁ ସେଠି ହେଲେ ମଧ୍ୟ ତାର ଫଳାଫଳ ଅନୁସାରେ କେନ୍ଦ୍ର ସରକାର ମଧ୍ୟ ଜାଣିନେଲେ ଯେ ଯେଉଁ ଫଳାଫଳ ହେଲା, ଯେଉଁ ସ୍ଥିତି ହେଲା, ସେଥିରେ କେନ୍ଦ୍ର ସରକାର ମଧ୍ୟ ଗୋଟେ ମେସେଜ ଗଲା, ଗୋଟେ ଉତ୍ତରଦାୟିତ୍ୱ ସରକାର ପାଇଁ ଯେଉଁଟା ମେସେଜ ମଧ୍ୟ ଗଲା। ସେଠି ରାଜ୍ୟ ଦଳମାନଙ୍କ ପାଇଁ ଆସିଲା, କଂଗ୍ରେସ ଦଳ ପାଇଁ ଆସିଲା, କଂଗ୍ରେସ ଦଳକୁ ବାର୍ତ୍ତା ଚାଲିଗଲା ଯେ ତମେ ଏକା ପାରିବ ନାହିଁ। ଏ ସବୁ କଥା, ଏ ଯେଉଁ ନିର୍ବାଚନ ଗୋଟେ ଉତ୍ତରଦାୟିତ୍ୱ ଲୋକମାନଙ୍କ ମଝିରେ ମଝିରେ ଯେଉଁ ବାର୍ତ୍ତା ଦିଅନ୍ତି, ତାକୁ ଦେଖିକି ଦଳମାନେ ସରକାରମାନେ ନିଜକୁ ସଜାଡ଼ନ୍ତି।
ଆଜ୍ଞା।
ତେଣୁ ଆମର ତ କିଛି ରିକଲ୍ ବ୍ୟବସ୍ଥା ନାହିଁ। ବରଂ ଅସଲ କଥା ଭାରତବର୍ଷ ଗଣତନ୍ତ୍ରରେ ଯେଉଁଟା ସବୁଠୁ ବଡ଼ ଦୁର୍ବଳତା ଭାବରେ ଦେଖାଗଲାଣି, ଯେଉଁଟାକି ଅତ୍ୟନ୍ତ ନିନ୍ଦନୀୟ ମଧ୍ୟ, ଯେ ଆମେ ଯେଭଳି ଭାବରେ ଇଲେକ୍ଟ୍ରାଲ ପଲିଟିକ୍ସରେ ଯେଭଳି ଭାବରେ ବ୍ୟକ୍ତିମାନେ ପ୍ରାର୍ଥୀମାନେ ପଇସା ଖର୍ଚ୍ଚ କରୁଛନ୍ତି, ବର୍ତ୍ତମାନ ଏପରି ହେଇଯାଇଛି ଆମର ସୀମା ଥାତ ଆଉ ନିର୍ବାଚନ କମିଶନଙ୍କର ଜଣେ ପ୍ରାର୍ଥୀ 5 କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ ନ କଲେ ବିଧାନସଭା ନିର୍ବାଚନ ଲଢ଼ିବାକୁ ସାହସ କରିପାରୁନାହାନ୍ତି। ଜଣେ ଲୋକ 15 କୋଟି ନହେଲେ ସେ ପାର୍ଲାମେଣ୍ଟ ନିର୍ବାଚନ ଲଢ଼ି ପାରୁନାହାନ୍ତି, ବା ସରପଞ୍ଚ ହେଲେ ସେ 10 ଲକ୍ଷ 15 ଲକ୍ଷ ଦରକାର କରୁଛି। ଏଇ ଯେଉଁ ବ୍ୟବସ୍ଥାଟି ହେଇଛି, ଆକୁ ସଂଶୋଧନ, ଯେଉଁ Electoral reform ଯେଉଁଟା ଦରକାର, ସେ ମୂଳ କଥାକୁ ନ ଆସିକି ତାକୁ ଗଣ୍ଡଗୋଳିଆ କରୁଛନ୍ତି, ସେଟାକୁ ଅଧିକ ଜଟିଳ କରୁଛନ୍ତି।
State funding election.
କିନ୍ତୁ ଏଇଟା ହେଇଗଲେ କିପରି ଭାବରେ ଯେଉଁମାନେ କହୁଛନ୍ତି ଗଣତନ୍ତ୍ର ସୁଦୃଢ଼ ହେଇଯିବ, ଗଣତନ୍ତ୍ର ସୁଦୃଢ଼ ହେବନି। ଗୋଟିଏ କଥା ହେବ ଯେ ବିକାଶ ତ୍ୱରାନ୍ୱିତ ବୋଲି କହୁଛନ୍ତି, କିନ୍ତୁ ମୋର କହିବା କଥା ହେଉଛି ଯେ ଏକା ସମୟରେ ଯେତେବେଳେ ନିର୍ବାଚନ ଭାରତବର୍ଷରେ ହେଉଥିଲା, ସେତେବେଳେ ବିକାଶର ଦର ଅଭିବୃଦ୍ଧି ହାର ଯାହା ଥିଲା, ଯେତେବେଳେ ନିର୍ବାଚନ ଅଲଗା ସମୟରେ ହେଉଛି ସେତେବେଳେ ବିକାଶ ହାର ବଢ଼ିଛି ଭାରତବର୍ଷରେ।
ଠିକ୍ ଅଛି ସାର୍, ଆମେ ଅଧିକ ଆଲୋଚନା କରିବା। ଆମ ସହିତ କଂଗ୍ରେସର ପ୍ରତିନିଧି ପଦ୍ମାକର ଗୁରୁ ଅଛନ୍ତି। ଆପଣଙ୍କ ଦଳ ଏକା ସାଙ୍ଗେ ନିର୍ବାଚନକୁ ବିରୋଧ କରୁଛି, ଆପଣଙ୍କ ନେତାମାନେ କହୁଛନ୍ତି ଏ ଗଣତନ୍ତ୍ର ପ୍ରତି ପ୍ରହାର, କେମିତି ଦେଖୁଛନ୍ତି? କାହିଁକି ଆପଣମାନେ ବିରୋଧ କରୁଛନ୍ତି? ବିରୋଧ ଦଳ ହିସାବରେ ବିରୋଧ କରୁଛନ୍ତି ନା ବିରୋଧ କରିବା ପଛରେ କିଛି ଯୁକ୍ତି ରହିଛି?
ଦେଖନ୍ତୁ, ଏହା ଏକ ଜାତୀୟ ପ୍ରସଙ୍ଗ। ଜାତୀୟ ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ଯେଉଁମାନେ NGO ଠାରୁ ଆରମ୍ଭ କରିକି ବୁଦ୍ଧିଜୀବୀ ଏବଂ ରାଜନୈତିକ ସମୀକ୍ଷକଙ୍କ ସହିତ, ଏପରିକି ଯେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଜନସାଧାରଣଙ୍କର ଡୋମେନ୍ ପରିସରକୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆସିବ, ଯାହା ନ୍ୟାସନାଲ ଲ କମିଶନ ଏବଂ ନୀତି ଆୟୋଗ ଯେଉଁଭଳି ଭାବରେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ପ୍ରକ୍ରିୟା ଭିତରେ ଆମେ ଚେଷ୍ଟା କରିବା ଉଚିତ ଯେ ଯାହା କହୁଥିଲେ ଶ୍ରୀଯୁକ୍ତ ଦାସ, ଯେ ଭାରତବର୍ଷର ସମ୍ପୂର୍ଣ୍ଣ ବିକାଶରେ ଏ ଅନ୍ତରାୟ ସୃଷ୍ଟି ନ କରୁ। ଏବଂ କଂଗ୍ରେସ ଦଳ ତା ଷ୍ଟାଣ୍ଡ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିଛନ୍ତି, ଆମର ଆଦରଣୀୟ ରାଜ୍ୟ ଅଧ୍ୟକ୍ଷ ମଧ୍ୟ କହିଛନ୍ତି। ଏହା ଯଦିଓ ଅତ୍ୟନ୍ତ କଠିନ ବ୍ୟାପାର, କିନ୍ତୁ ଏ ସମୟ ଭିତରେ, ନିର୍ବାଚନ ସମୟ ଭିତରେ ଏହା ଅସମ୍ଭବ ଭଳି ଲାଗୁଛି। ଏବଂ ଯାହା ଆମେ ଦେଖୁଥିଲେ ଓଡ଼ିଶାରେ ମଧ୍ୟ ପୂର୍ବରୁ ନିର୍ବାଚନ ହେଇସାରିଛି, ସେଥିପାଇଁ ଆମର ଯେଉଁ ସମ୍ବିଧାନରୁ ବିଭିନ୍ନ ପ୍ରକାର ଭାବରେ ସଂଶୋଧନ କରିବାର ଆବଶ୍ୟକତା ରହିଛି। ଜନସାଧାରଣ ଖୁବ୍ ସହଜରେ ଏବଂ ହାତ ପାହାନ୍ତାର ନିର୍ବାଚନ କେବେ ଦେଖିବାକୁ ଚାହାନ୍ତି ନାହିଁ। ଜନସାଧାରଣ ଚାହାନ୍ତି ସବୁବେଳେ କେନ୍ଦ୍ରରେ ହେଉ କିମ୍ବା ରାଜ୍ୟରେ ହେଉ ଗୋଟିଏ ସ୍ଥିର ସରକାର ଆସୁ, ଲୋକମାନଙ୍କର ସୁଖ ଦୁଃଖରେ ସେ ସରକାର ତାର କାର୍ଯ୍ୟପନ୍ଥା ଏବଂ ନୀତି ନିର୍ଦ୍ଧାରଣକୁ ଗ୍ରହଣ କରୁ। ଯଦି ଆପଣ କରିବେ, ମୁଁ ଏଠି ଗୋଟେ ଉଦାହରଣ ଦେବି, ଗୁଜୁରାଟ ବର୍ଷକ ତଳେ ହେଇଛି, କର୍ଣ୍ଣାଟକ ଏବେ ହେଇଛି, ସେଠି ଆପଣ କେଉଁ ପ୍ରିନ୍ସିପୁଲ ଆପଣ ଆପଣେଇବେ?
ଏବଂ କେଉଁ ଧାରାରେ ଯଯାତି ବାବୁ, କେଉଁ ଧାରାରେ ଏବଂ କେଉଁ ଉପଧାରାରେ ଆପଣ ସମ୍ବିଧାନକୁ ସଂଶୋଧନ କରିବେ ତାର କୌଣସି କେନ୍ଦ୍ର ସରକାର ମତାମତ ଦେଇନାହାନ୍ତି।
ଆଜ୍ଞା,
ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଯେତେବେଳେ ଚିଠି ଲେଖାଯାଇଛି, ମୁଖ୍ୟମନ୍ତ୍ରୀ ନିଜେ ହୁଅନ୍ତୁ କିମ୍ବା ତାଙ୍କର ପ୍ରତିନିଧିକୁ ପଠେଇବେ, ତାଙ୍କର ମତାମତ ଲୋଡ଼ିବେ, ତାପରେ ଗୋଟିଏ ନିର୍ଯାସ ଆସିବ। ଆର୍ ନିର୍ଯାସ ଆସିଲା ପରେ ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ, ଯେତେବେଳେ ସମ୍ବିଧାନ ସଂଶୋଧନ ହେବ, ଉଭୟ ଲୋକସଭା ରାଜ୍ୟସଭାରେ ପାରିତ ହେବ, ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରିବ। ତେଣୁ କେତେ ଗୁଡ଼ିଏ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଭିତରେ ଆମ ହାତରେ ସମୟ ବହୁତ କମ୍। ତେଣୁ ମୁଁ ଏଥିରେ ଗୋଟିଏ କଥା କହିବାକୁ ଚାହୁଁଛି ଯେ କି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବର୍ଷକ ତଳର ଚିନ୍ତାକୁ ନୀତି ଆୟୋଗ ଏବଂ ବିଧି କମିଶନ କିଭଳି ଭାବରେ କାର୍ଯ୍ୟକାରୀ କରିବେ, ନିଶ୍ଚିତ ଭାବରେ ବିଧିସଙ୍ଗତ ଭାବରେ କାର୍ଯ୍ୟକ୍ରମ ସେମାନେ ହାତକୁ ନେବେ। କିନ୍ତୁ ଏଠି ସ୍ପଷ୍ଟ କହୁଛି, ହଠାତ୍ କାହିଁକି ମନ ଭିତରେ ଭାବନା ଉଦ୍ରେକ ହେଲା, କ'ଣ ପ୍ରଧାନମନ୍ତ୍ରୀଙ୍କର ଭାବମୂର୍ତ୍ତିରେ ମଳିନ ପଡ଼ିଛି କିମ୍ବା ପ୍ରଧାନମନ୍ତ୍ରୀଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବ୍ୟଗ୍ରତା ଏବଂ ଲୋକମାନେ ଯେଭଳି ଭାବରେ ତାଙ୍କୁ ଗ୍ରହଣ କରିବାର ପ୍ରକ୍ରିୟା ଆରମ୍ଭ କରିଥିଲେ, ସେ ଖୋକଲାପଣର ଗୋଟେ କ'ଣ ବାର୍ତ୍ତା ବର୍ତ୍ତମାନ ଭାରତବର୍ଷର ଯୁବମାନସ ଭିତରେ ଆସିଛି। ସେ ଚାହୁଁଛନ୍ତି 5 ବର୍ଷ ହୁଏତ କଣ୍ଟିନ୍ୟୁ ନ କରିପାରିବାର ଯେଉଁ ଶକ୍ତି ଯେଉଁ ଆସୁଛି ଆପଣଙ୍କ ନିର୍ବାଚନ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଅନ୍ୟ ଛତିଶଗଡ଼ରେ, ସେଠି କ'ଣ ଭୟଭୀତ ହେଇଯାଇଛନ୍ତି ବିଜେପି ମାନେ?
ଛତିଶଗଡ଼ ତ କଂଗ୍ରେସ ଏ ଆଶଙ୍କା କରୁଛି।
ତେଣୁ ଏବଂ ମୁଁ କହୁଛି ଉତ୍ତରପ୍ରଦେଶ ଏସ୍ପି ବିଏସ୍ପି ରାଜନୈତିକ ମେଣ୍ଟମାନେ ଯେଭଳି ଭାବରେ 13 ଗୋଟି ଉପନିର୍ବାଚନରେ 11ଟି ଭାବରେ ସେମାନେ ବିଜୟ ଲାଭ କଲେଣି, ତେଣୁ ସେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଚାହୁଁଛନ୍ତି ଯେ କଳେ ବଳେ କୌଶଳେ ଆମେ ସମ୍ବିଧାନକୁ ଏବଂ ଗଣତନ୍ତ୍ରକୁ କିଭଳି ଭାବରେ କେମିତି ଭାବରେ ସଂଶୋଧନ କରିବା ପ୍ରକ୍ରିୟା ହେଉ କିମ୍ବା ମତାମତ ଲୋଡ଼ିବା ହେଉ, କିଭଳି ଭାବରେ ଯଦି ଆମେ ଇଏ ବୈତରଣୀ ପାର ହେଇଯିବା, ଆଉ 5 ବର୍ଷ ବୁଝିଲେ କି, ଆଉ 5 ବର୍ଷ ଜନସାଧାରଣଙ୍କ ପାଖରେ ନିଜର ଶାସନ ପତିଆରକୁ ସାବିତ କରିବା ପାଇଁ ଏକ କଳାକୌଶଳ। କଂଗ୍ରେସ ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି, ସେଥିରେ ଆମେ ଡରୁନୁ କି ଶଙ୍କା କରୁନାହୁଁ।
ଓକେ, ଠିକ ଅଛି,
କିନ୍ତୁ କୋଉ ଆଧାରରେ, କୋଉ ଧାରାରେ ଏବଂ କୋଉ ଉପଧାରାରେ ସମ୍ବିଧାନ ସଂଶୋଧନ ସେମାନେ କରିବେ, ତାକୁ ଟିକେ ରାଜନୈତିକ ସମୀକ୍ଷକମାନଙ୍କୁ ଯେଉଁ ଆଗାମୀ 30 ତାରିଖରେ ବୈଠକ ଡାକିଛନ୍ତି, ସେ ବୈଠକରେ କ'ଣ ନିର୍ଯାସ ଆସୁଛି। ଏବଂ ଏଠି ମଧ୍ୟ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ସେ ଆଗୁଆ ମଧ୍ୟ ସମଦୂରତ୍ୱର ବାର୍ତ୍ତା ବହୁ ଦିନରୁ ଦେଇ ଆସୁଛନ୍ତି, ଇଏ କ୍ଷେତ୍ରରେ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଛନ୍ତି। କ'ଣ ତାର ପରିପନ୍ଥୀ ହେବ 30 ତାରିଖର ସଭା ପରେ ତାର ନିର୍ଯାସକୁ ଆମେ ଅପେକ୍ଷା କରିବା, ତରତର ହେବା ଆବଶ୍ୟକ ନାହିଁ, କାରଣ ଜନସାଧାରଣ ଅତ୍ୟନ୍ତ ନମ୍ର ଏବଂ ନମ୍ର ଭାବରେ ଉଭୟ ନିଷ୍ପତ୍ତିକୁ 30 ତାରିଖକୁ ଅପେକ୍ଷା କରିଛନ୍ତି।
ଠିକ ଅଛି ସାର୍, ଆମେ ଅଧିକ ଆଲୋଚନା
ତାର ଫଳାଫଳ କ'ଣ ଆସୁଛି ଆପଣଙ୍କର ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, ତାପରେ ଆମେ ଦେଖିବା ପ୍ରକୃତରେ ଏ ଯେଉଁ ଉପାୟ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ କିମ୍ବା ସମ୍ବିଧାନ ପ୍ରତି କେଉଁ ଧାରାରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ, ତାକୁ ନେଇକି ଆମେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଜାରି ରଖିବା।
ଠିକ ଅଛି ସାର୍। ଆମ ସହିତ ଯୋଡ଼ି ହେଇଛନ୍ତି ମ୍ୟାଡ଼ାମ୍ ସୁଲୋଚନା ଦାସ, ବିଜେଡି ମୁଖପାତ୍ର, ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପି ମୁଖପାତ୍ର। ସ୍ୱାଗତ କରୁଛି ଆପଣଙ୍କୁ। ଆଲୋଚନା ଆସିବା ପାଇଁ ଚାହିଁବି ମ୍ୟାଡ଼ାମ୍ ଦାସ ଆପଣଙ୍କ ପାଖରୁ। ଗତକାଲି ଦେଖିଥିବେ ଆପଣ, ମୁଖ୍ୟମନ୍ତ୍ରୀ ଏହାକୁ ସମର୍ଥନ କରିଛନ୍ତି। କିଛି ସମୟ ପୂର୍ବରୁ ଆପଣ ଆସିବା ପୂର୍ବରୁ ବରିଷ୍ଠ ସାମ୍ବାଦିକ ରବି ଦାସ କହୁଥିଲେ, ଏଥିରେ ଯେଉଁ କଥା କୁହାଯାଉଛି ବିକାଶ ତ୍ୱରାନ୍ୱିତ ହେବ, ଗଣତନ୍ତ୍ର ସୁଦୃଢ଼ ହେବ, ବିକାଶ କାର୍ଯ୍ୟ ଆହୁରି ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ସେଥିରେ ସମ୍ମତ ପ୍ରକାଶ କରିପାରୁନାହାନ୍ତି। ଲାଗୁଛି ଆପଣଙ୍କୁ ଏକା ସଙ୍ଗେ ନିର୍ବାଚନ ହେଲେ ଯେଉଁ ଆଳ ଦେଖାଯାଉଛି ବିକାଶ ଅଧିକ ହେବ, ଖର୍ଚ୍ଚ କମିବ, ଲୋକଙ୍କ ପାଖରେ ବିକାଶ ଅଧିକ ପହଞ୍ଚିବ, ଏସବୁ ସମ୍ଭବ ହେଇପାରିବ ଏକା ସାଙ୍ଗେ ନିର୍ବାଚନ ହେଲେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇ ତିନୋଟି କଥା ଏକକ ନିର୍ବାଚନକୁ ନେଇ କହିବାକୁ ଚାହୁଁଛି। ଏକକ ନିର୍ବାଚନର ଯେଉଁ କନସେପ୍ଟ, ଏଇଟା ଆଜିର ନୁହେଁ। 1967 ପର୍ଯ୍ୟନ୍ତ ଆମେ ଏକକ ନିର୍ବାଚନ ଫେସ୍ କରିକି ଆସୁଥିଲେ।
ଆଜ୍ଞା,
71 ଠାରୁ ଆମେ ଅଲଗା ନିର୍ବାଚନ କଲେ। ଏଇଠି ଯଦି ଓଡ଼ିଶା କଥା ଦେଖିବା, ଆମେ 2004, 2009, 2014ରେ ମଧ୍ୟ ଏକକ ନିର୍ବାଚନ କରିଛୁ।
ରାଇଟ୍,
ତେଣୁ ଯେଉଁ ଆଜି ଏକକ ନିର୍ବାଚନ ଗୋଟେ ଏମିତିଆ କନସେପ୍ଟ, ସେ କନସେପ୍ଟକୁ ନେଇକି କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ମାନେ ତା ସପକ୍ଷରେ ଅନେକ ଯୁକ୍ତି ବାଢ଼ୁଛନ୍ତି, ତା ବିପକ୍ଷରେ ମଧ୍ୟ ଅନେକ ଯୁକ୍ତି ବାଢ଼ୁଛନ୍ତି। କିନ୍ତୁ ସେ ବିପକ୍ଷରେ ଯେଉଁ ଯୁକ୍ତି ବାଢ଼ୁଛନ୍ତି ତା ଅପେକ୍ଷା ସପକ୍ଷରେ ଯେଉଁ ଯୁକ୍ତି ଆସୁଛି, ମୁଁ ଆପଣଙ୍କୁ କହୁଛି ଦୁଇ ତିନୋଟି କଥା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି କହିଛନ୍ତି, ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଏକକ ନିର୍ବାଚନକୁ ନେଇ, ମୁଁ ସେ ବିଷୟରେ କହିବାକୁ ଚାହୁଁଛି। ଆମ କହିବା କଥା, ସବୁବେଳେ ବୃହତ୍ତର ସ୍ୱାର୍ଥ କଥା ଯେତେବେଳେ ଆସୁଛି, ଛୋଟ ଛୋଟ ସ୍ୱାର୍ଥକୁ ମଧ୍ୟ ଜଳାଞ୍ଜଳି ଦେବାକୁ ପଡ଼ିବ। ଏଠି କିଛି ବିରୋଧରେ ଅଛି, ମୁଁ ସେ ବିରୋଧ କଥା ତ ଅନେକ କହିବେ, ମୁଁ ତା ବିଷୟରେ ମଧ୍ୟ କହିବି। କିନ୍ତୁ ସପକ୍ଷ କଥା ଯେତେବେଳେ ଆସୁଛି, ଆମେ ଏଇ କଥା କହୁଛୁ ଯେ ପ୍ରଥମ କଥା ହେଉଛି, ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଉଛି, ଅନେକ ଉନ୍ନୟନ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେଉଛି, ବାରମ୍ବାର ସେଇଟା ହେବା ଦ୍ୱାରା ବାରମ୍ବାର ସେଇଟା ବାଧାପ୍ରାପ୍ତ ହେଉଛି। ଆପଣ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନଟା ଅପରିହାର୍ଯ୍ୟ, ଆପଣ you have to do it. କିନ୍ତୁ ତାକୁ ନେଇକି ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଉଛି, ଅନେକ ସମୟରେ ଆପଣଙ୍କ ବିକାଶର କାର୍ଯ୍ୟଧାରା ସେଇଠୁ ବାଧାପ୍ରାପ୍ତ ହେଉଛି। ଏକ। ଦ୍ୱିତୀୟ କଥା ହେଉଛି, ଏଠି ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଆଜିକା ଡେଟ୍ରେ ନିର୍ବାଚନ ଏତେ ଏକ୍ସପେନ୍ସିଭ୍ ହେଇଗଲାଣି। ସେଟା ଯେଉଁ ପବ୍ଲିକ ଏକ୍ସଚେକରୁ ଯେଉଁ ପଇସା ଯାଉଛି, ସେ କାହା ପଇସା?
ଲୋକମାନଙ୍କ ପଇସାକୁ ଖର୍ଚ୍ଚାନ୍ତ କରାଯାଉଛି ଅନ୍ନେସେସରି। ଖାଲି ଲୋକଙ୍କ ପଇସା ନୁହେଁ, ଏଠି ପାର୍ଟିର ପଇସା ମଧ୍ୟ ଖର୍ଚ୍ଚ ହେଉଛି। ଏଠି ଗୋଟେ ସେଇ ପାର୍ଟି ପଇସା ବି ଲୋକଙ୍କ ପଇସା। ତେଣୁ ବିଭିନ୍ନ ମାଧ୍ୟମରେ ଯଦି ଆପଣ ଦେଖିବେ, ଏଠି ଅନ୍ନେସେସରି ଏକ୍ସପେଣ୍ଡିଚର ମଧ୍ୟ ହେଉଛି, ଯୋଉଟାକୁ ରୋକିବା ପାଇଁ। ଆଉ ଦ୍ୱିତୀୟ କଥା ହେଉଛି ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସପୋର୍ଟ କରିଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ କଥା, ଆକୁ ନେଇକି ଏତେ ଭାଳେନି କାହିଁକି? ଏଇଟା ଗୋଟେ ପ୍ରପୋଜାଲ। 83ରେ ମଧ୍ୟ ଯେତେବେଳେ ଲ କମିଶନ ଏ ପ୍ରସ୍ତାବ ଦେଇଥିଲେ, ଆଉ ଏଇଟା ଏବେର ନୁହେଁ, 2017ରୁ ଏ କଥା ଆସିଲାଣି।
ଲ କମିଶନ ପ୍ରପୋଜାଲ ଦେଇଥିଲେ। ଆଜ୍ଞା
ଏକକ ନିର୍ବାଚନ, ଆଗୁଆ ନିର୍ବାଚନ ଦିଟା ଅଲଗା କନସେପ୍ଟ, ତାକୁ ଜମା ମିକ୍ସଅପ୍ କରନ୍ତୁନି।
ଆଜ୍ଞା
ଏକକ ନିର୍ବାଚନ ଏବେ ପ୍ରପୋଜାଲ ଷ୍ଟେଜରେ ଅଛି, କେହି କରିଦେଇନାହାନ୍ତି। ଆକୁ କଲେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ, ରିପ୍ରେଜେଣ୍ଟେସନ ଅଫ ପିପୁଲ୍ସ ଆକ୍ଟ 1951କୁ ତାକୁ ମଧ୍ୟ ବଦଳାଇବାକୁ ପଡ଼ିବ। ତେଣୁ ଇଏ ଏଥିପାଇଁ ଦରକାର ଟାଇମ୍ ଦରକାର, ଏଥିରେ ସହମତି ଦରକାର। ଆମର ଲ କମିଶନ ଡାକିଛନ୍ତି। ଲ କମିଶନ ହେଉଛି ହାଏଷ୍ଟ ଲ ଆଡଭାଇଜରୀ ବଡି ଗଭର୍ଣ୍ଣମେଣ୍ଟର।
ଆଜ୍ଞା
ସିଏ ଡାକିଛନ୍ତି ଗୋଟେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ସପକ୍ଷରେ ହେବ, ବିପକ୍ଷରେ ମଧ୍ୟ କିଛି ରାଜ୍ୟ କହିବେ ଆମେ ସପକ୍ଷ ଏଇଥିପାଇଁ କରୁଛୁ କାରଣ ଆମର ଏକ୍ସପିରିଏନ୍ସ ଅଛି, ଆମେ 2004 କରୁଛୁ, 9 କରୁଛୁ, 14 କରୁଛୁ, ଆମେ ଜାଣିଛୁ we can manage ଇଟ୍। କିନ୍ତୁ ଅଲଗା ଷ୍ଟେଟ୍ର କାହାର ମଧ୍ୟ କ'ଣ ଥାଇପାରେ, ସେମାନେ ତାଙ୍କ ମତାମତ ଦେଇପାରିବେ ଫ୍ରିଲି। ତେଣୁ ଆମକୁ 7 ଜୁଲାଇ 7 8କୁ ଅପେକ୍ଷା କରିବାକୁ ପଡ଼ିବ। ଆମର ରିପ୍ରେଜେଣ୍ଟେଟିଭ ମଧ୍ୟ ଯାଉଛନ୍ତି। ତେଣୁ ଏଠି ଡିସ୍କସନକୁ ଆମେ ଯଦି ଗୋଟେ ଡିସିସନ ଭାବରେ ନେଇଯିବା, କ'ଣ ଆମେ ଯେତେବେଳେ ଗୋଟେ ବୃହତ୍ତର ସ୍ୱାର୍ଥକୁ ଦେଖୁଛନ୍ତି ସେତେବେଳେ ଅନେକ ଜିନିଷକୁ ଆମକୁ କମ୍ପ୍ରମାଇଜ କରିକି ଚାଲିବାକୁ ପଡ଼ିବ। ଏଠି ଗୋଟେ ବଡ଼ କଥା ହେଉଛି ଲୋକମାନଙ୍କର ସ୍ୱାର୍ଥ, ଲୋକମାନଙ୍କର ବିକାଶର କଥା କୁହାହେଉଛି। ତେଣୁ ଏଠି କେଉଁ ଦଳ କ'ଣ ଏଗୁଡ଼ାକୁ ନ ଦେଖିକି ଆମର ଏଠି କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ସବୁ ଅଛନ୍ତି, ବିଭିନ୍ନ ରାଜ୍ୟର ରାଜନୈତିକ ଦଳ, ରିଜନାଲ ପାର୍ଟି ଅଛନ୍ତି, ନ୍ୟାସନାଲ ପାର୍ଟି ଅଛନ୍ତି, ସେମାନେ ସମସ୍ତଙ୍କ ମତାମତକୁ ନେଇକି ଡିସିସନ ହବ। ତେଣୁ ଆମ ସରକାରର ମତାମତକୁ ଆମେ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛୁ ଗତକାଲି।
ଓକେ, ଏକା ସାଙ୍ଗେ ନିର୍ବାଚନ ସପକ୍ଷରେ ବିଜୁ ଜନତା ଦଳ ରହିଛି।
ଏକ୍ଜାକ୍ଟଲି।
ଶ୍ରୀଯୁକ୍ତ ତ୍ରିପାଠୀ, ଏ ଯେଉଁ କଥା ତ ଆପଣ ଦେଖୁଛନ୍ତି, କାହିଁକି ହେବା ଦରକାର ଆଉ କାହିଁକି ନ ହେବା ଦରକାର, ଲାଭ କ'ଣ କ୍ଷତି କ'ଣ, ଅନେକ ଆଲୋଚନା ହେଲାଣି। କିନ୍ତୁ ରାଜନୈତିକ ଦିଗ ଯଦି ଆପଣ ଦେଖିବେ, ଏକଥା ମଧ୍ୟ କୁହାଯାଉଛି ଯେଉଁ ଦଳ ସରକାରରେ କ୍ଷମତାରେ ଅଛି ଏକା ସାଙ୍ଗେ ନିର୍ବାଚନ କଲେ ତା ସପକ୍ଷରେ ଅଧିକ ଭୋଟ ପଡ଼ିବ, ସିଏ ନିଜକୁ ମୋବିଲାଇଜ୍ କରିକି ଏକା ସାଙ୍ଗରେ ଦେଶ ଆଉ ରାଜ୍ୟ ଲଢ଼ିପାରିବ। ରାଜନୈତିକ ଦିଗକୁ ଆପଣ କେମିତି ଦେଖନ୍ତି?
ନାଇଁ, ଦେଖନ୍ତୁ, ଯଦି କେବଳ ଏକକ ନିର୍ବାଚନ ସମୟରେ ହିଁ ଶାସକ ଦଳକୁ ଲାଭ ମିଳିବ ଏ କଥା ହେଉଥାନ୍ତା, ତାହେଲେ 2014 ମସିହାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର କେନ୍ଦ୍ରରେ ଗଠନ ହେଲା ପରେ ଯେତିକି ନିର୍ବାଚନ ହେଲାଣି, ପାଖାପାଖି ପ୍ରାୟ ସମସ୍ତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀ ଦଳମାନେ ବିଜୟ ଲାଭ କରୁଛନ୍ତି। ତେଣୁ ଏଇଟା ବିଷୟ ନୁହଁ, ବିଷୟ ହେଉଛି ଦେଶର ବିକାଶର କଥା ଅଛି। ଆଜି ଏ କଥା ନାହିଁ, 1952 ମସିହା ଠାରୁ 1967 ମସିହା ପର୍ଯ୍ୟନ୍ତ ଚାରୋଟି ନିର୍ବାଚନ ଏକ ସାଙ୍ଗରେ ହେଇଥିଲା, ଲୋକସଭା ଏବଂ ବିଧାନସଭା।
ଆଜ୍ଞା ଆଜ୍ଞା
ସେତେବେଳେ କୌଣସି ଅସୁବିଧା ହେଉନଥିଲା। ଅସୁବିଧା କେତେବେଳେ ହେଲା? ଯେତେବେଳେ 68 67 ମସିହାରେ ଅଧିକାଂଶ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଯେତେବେଳେ ଅଣକଂଗ୍ରେସୀ ସରକାର ଗଠନ ହେଲା, ସେତେବେଳେ କଂଗ୍ରେସର ଏଇଟା ହଜମ ହେଲା ନାହିଁ। ସେ ସମୟରେ କଂଗ୍ରେସ ହରିୟାଣା ଠାରୁ ଆରମ୍ଭ କରିକିରି ସମସ୍ତ ତା ପାଇଁ ଯୋଜନା କଲା। 1900 ମସିହାରେ ଇଲେକ୍ସନ ଡ୍ୟୁ ପିରିୟଡ଼ ଆସିଲା, ସେ ସମୟରେ ଇମର୍ଜେନ୍ସିକୁ ସାମ୍ନାକୁ ଆଣିକରି 2 ବର୍ଷ ପୁଣି ଇଲେକ୍ସନକୁ ଘୁଞ୍ଚେଇଲା। କଂଗ୍ରେସ ଆଜି କହିବାର ମୁହଁ କୋଉଠି ଅଛି? କଂଗ୍ରେସ ଆଜି ବହୁତ ଆଦର୍ଶବାଦର କଥା କହୁଛି। କଂଗ୍ରେସ ଆସିଲା କୋଉଠୁ ଆଦର୍ଶ? ଆଜି ପର୍ଯ୍ୟନ୍ତ ଦେଶର ଗଣତନ୍ତ୍ରକୁ ଯଦି କିଏ ହତ୍ୟା କରିଛି, କଂଗ୍ରେସ ହତ୍ୟା କରିଛି। ଆଜି ଏକା ସାଙ୍ଗରେ ଗୋଟେ ନିର୍ବାଚନ ହେବା ପାଇଁ ପ୍ରପୋଜାଲ ଆସିଛି। ଏ ପ୍ରପୋଜାଲ ନୀତି ଆୟୋଗଙ୍କ ପାଖରେ 2017 ମସିହାରୁ ପଡ଼ିଛି, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ 2014 ମସିହାରୁ ଏକଥାକୁ ଚର୍ଚ୍ଚାକୁ ଆଣିଛନ୍ତି। ଚର୍ଚ୍ଚା ଆସିଛି, ବର୍ତ୍ତମାନ ନୀତି ଆୟୋଗ ଠାରୁ ଆସିକି ଲ କମିଶନଙ୍କ ପାଖେ ପହଞ୍ଚି। ଲ କମିଶନ 7 ତାରିଖ 8 ତାରିଖ ସମସ୍ତ ମୁଖ୍ୟମନ୍ତ୍ରୀ ଏବଂ ରାଜନୈତିକ ଦଳର ନେତୃବୃନ୍ଦକୁ ଚିଠି ଦେଇଛନ୍ତି।
ପ୍ରତିନିଧିମାନଙ୍କୁ ଡାକିଛନ୍ତି।
ସେମାନେ ସଜେସନ ଦେବେ। ସେମାନେ ସଜେସନ ଦେଲା ପରେ ନୀତି ଆୟୋଗ ତା ଉପରେ ତର୍ଜମା କରିକି ତାର ରିପୋର୍ଟ ଦେବ ନିର୍ବାଚନ କମିଶନରକୁ। ନିର୍ବାଚନ କମିଶନର ପୁଣି ପାର୍ଲାମେଣ୍ଟରେ ପାସ୍ ହେବ। ବିଭିନ୍ନ କଥା ଅଛି। ତ ଏ ସବୁ ଚର୍ଚ୍ଚା ଆଲୋଚନା ଭିତରେ ଦେଶର ଭଲ ପାଇଁ ଯଦି କୌଣସି କଥା କରାଯାଏ, ଦେଶର ବିକାଶ ପାଇଁ ଯଦି କୌଣସି କଥା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଭାରତର ଜନସାଧାରଣ ଏହାକୁ ଗ୍ରହଣ କରିବେ। ଏଥିରେ ଅସୁବିଧା କୋଉଠି ଅଛି?
ଠିକ କଥା। ଏକ ସଙ୍ଗେ ନିର୍ବାଚନକୁ ନେଇକି କେବଳ ଆମ ଷ୍ଟୁଡିଓ ଭିତରେ ନୁହେଁ, ବିଭିନ୍ନ ଫୋରମରେ ମଧ୍ୟ ଆଲୋଚନା ଆରମ୍ଭ ହେଲାଣି, ଆଗକୁ ମଧ୍ୟ ଆଲୋଚନା ଜାରି ରହିବ ଏବଂ ଆମେ ମଧ୍ୟ ଆଲୋଚନା କରିବା ବାସ୍ତବରେ ରାଜନୈତିକ ଦିଗ ଗୁଡ଼ିକ କ'ଣ, କାହିଁକି କିଛି ଲୋକ ବିରୋଧ କରୁଛନ୍ତି, କାହିଁକି କିଛି ସମର୍ଥନ କରୁଛନ୍ତି। ଏବେ ସମୟ ହେଇଛି ଏକ ବିରତିର।
ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଏକ ସଙ୍ଗେ ନିର୍ବାଚନକୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ଦେଶ ସାରା ଜାରି ରହିଛି। ଆମ ସହିତ ଅଛନ୍ତି ଅତିଥିମାନେ ଲଗାତାର। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେମିତି ଆପଣ ଏକ ସଙ୍ଗେ ନିର୍ବାଚନ ପକ୍ଷରେ ଆପଣ ନାହାନ୍ତି, ବାସ୍ତବରେ କୁହାଯାଉଛି ଯେଉଁମାନେ ଜାତୀୟ ଦଳ ଅଛନ୍ତି, ସେମାନେ ଯେଉଁମାନେ ସରକାରରେ ଅଛନ୍ତି, ସେଇ ଦିଗକୁ ମୁଁ ଆଉଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ରାଜନୈତିକ ଦିଗ କେମିତି ଦେଖନ୍ତି ଆପଣ? ପ୍ରୋସେସ୍ କଥା କହୁଥିଲେ, କେତେ ବିଳମ୍ବ ହେବ, କ'ଣ ହେବ, କିନ୍ତୁ ରାଜନୈତିକ ଫାଇଦା ଆଉ କ୍ଷତି କଥା ବି ଆଲୋଚନା ଚାଲିଛି ସାର୍।
ନାଇଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆପଣ ଏକ ସଙ୍ଗେ ନିର୍ବାଚନର ବିରୋଧୀ ଭାବରେ ମୁଁ କହୁନି। ଏକ ସଙ୍ଗେ ନିର୍ବାଚନର କ'ଣ ଏଇଟା ଦରକାର ପଡ଼ିଲା ଯେ ଏଇଟାକୁ ମୁଖ୍ୟ ପ୍ରସଙ୍ଗ ଭାବରେ ଅଣାଯାଉଛି? ମୋର କହିବା କଥା ହେଉଛି, ଏକ ସଙ୍ଗେ ନିର୍ବାଚନ ତ ଆଗରୁ ହେଉଥିଲା, ଯାହା କହିଲେ ସେଠି ମଧ୍ୟ ହେଉଥିଲା, ତାପରେ ହେଇଛି।
52, 57, 62, 67।
କିନ୍ତୁ ମୋର କହିବା କଥା ହେଉଛି ଯେ ଏଇଟା ଯୋଗୁଁ ବିକାଶ ଭାରତବର୍ଷରେ ପଛେଇ ଯାଉଛି, ଏ ଯୁକ୍ତି ସହିତ ମୁଁ ଏକମତ ନୁହେଁ। ଯେତେବେଳେ ଏକା ସଙ୍ଗରେ ନିର୍ବାଚନ, ମୁଁ ସେଇ କଥା କହିଲି, ଯେତେବେଳେ ଏକା ସଙ୍ଗରେ ନିର୍ବାଚନ ହେଉଥିଲା ସେତେବେଳେ ଦେଶର ବିକାଶର ଧାରା ଯାହା ଥିଲା, ତାପରେ ବିକାଶ ଧାରା ବଢ଼ି, ଯେତେବେଳେ ସବୁଠୁ କୁହାହେଉଛି ବାରମ୍ବାର ନିର୍ବାଚନ ହେଲା, ସେ ବିକାଶ ଧାରା ବଢ଼ିଲା ନା କମିଲା? କଥା ହେଉଛି ସିଷ୍ଟମଟା ଯଦି ପ୍ଲେସ୍ କରିବେ, ସିଷ୍ଟମଟା କରେକ୍ଟଲି ସିଷ୍ଟମଟା ଅପରେଟ୍ କରିବ, ସିଷ୍ଟମ ଅପରେଟ୍ କରିବ ଏବଂ କ'ଣ ଅସୁବିଧା ହେଉଛି? ମୁଁ କହିଲି ଯେ ଭାରତବର୍ଷର ବିଭିନ୍ନ ରାଜ୍ୟ ଆମର ଇଏ ୟୁରୋପର ଯେକୌଣସି ଦେଶଠୁ ବଡ଼ ଗୋଟାଏ ଷ୍ଟେଟ୍, ଇଭିନ୍ ଅନେକ ରାଜ୍ୟ ଆମର ୟୁରୋପର ଦୁଇଟା ତିନିଟା ଦେଶ ସହିତ ସମାନ। ତେଣୁ ଏଠି ଗୋଟେ ନିର୍ବାଚନ ଅଲଗା ସମୟରେ ହେଇଗଲେ ଅସୁବିଧା କିଛି ଭାଙ୍ଗି ପଡ଼ିବନି। ଏକ ସମୟରେ ହେଲେ ଭଲ, ନହେଲେ ବି ଭଲ। ଆମର ଯାହା ଅଛି ସମ୍ବିଧାନ ବ୍ୟବସ୍ଥା, ମୁଁ କହିଲି ସବୁଠୁ ବଡ଼ କଥା ଆମର ଯେଉଁଟା ନିର୍ବାଚନରେ ଯେଉଁଟା ସବୁବେଳେ ଆମେ ସମସ୍ତ ପାର୍ଟି କରୁଛନ୍ତି ଯେ ଇଲେକ୍ଟ୍ରାଲ ରିଫର୍ମ ହେବା ଦରକାର। ବିଭିନ୍ନ ସମୟରେ ଅଦାଲତମାନେ ବି କହୁଛନ୍ତି, ବିଭିନ୍ନ ସମୟରେ ନିର୍ବାଚନ କମିଶନ କଥା କହୁଛନ୍ତି ଯେ ଇଲେକ୍ଟ୍ରାଲ ରିଫର୍ମଟା ମୁଁ ଏମିତି କରିଦେଇଛୁ ଯେ କୋଟି କୋଟି ଟଙ୍କା ନହେଲେ ଯାହା କହୁଛନ୍ତି ଖର୍ଚ୍ଚ ହେଇଯାଉଛି ପାର୍ଟିମାନଙ୍କର, ଏ କୋଟି କୋଟି ଟଙ୍କା ସେମାନେ କାହିଁ ଖର୍ଚ୍ଚ କରୁଛନ୍ତି, କିଏ ଖର୍ଚ୍ଚ କରୁଛି, କେଉଁଠୁ ଆସୁଛି ସେ ପଇସା, ଆର ହିସାବ ଲୋକଙ୍କୁ ଦିଆହେଉନି। ସେଇଟା ମୁଖ୍ୟ ପ୍ରସଙ୍ଗ ଏ ଦେଶ ପାଇଁ। ଏବଂ ଦେଶର ଏଇଟା କରିଦେଲେ ସେ ପ୍ରସଙ୍ଗ ଚାଲିଯିବନି, ମନେ ରଖିଥାନ୍ତୁ, ସେ ପ୍ରସଙ୍ଗ ଆହୁରି ବଢ଼ିଯାଇପାରେ। କଥା ହେଉଛି ସେ ପ୍ରସଙ୍ଗଟା ଆଗ ସମାଧାନ ହେବା ଦରକାର। ଏକ ସଙ୍ଗେ ନିର୍ବାଚନ ହେଉଥିଲା, ପୁଣି ବି କେତେବେଳେ ହେଇପାରେ, ଯେମିତି ନବୀନ ପଟ୍ଟନାୟକ ଏଠି 2004ରେ ସେ କହିଲେ ନାଇଁ ମୁଁ ଲୋକସଭା ସାଙ୍ଗରେ କରିବି, ମନା କି ତାଙ୍କୁ ଅଟକେଇ ପାରିବ?
ହେଇପାରେ କରୁଛନ୍ତି,
କିଛି ଅସୁବିଧା ନାହିଁ। ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବି ଅଧିକାର ଅଛି।
କିନ୍ତୁ ସାର୍ ଭୋଟ
ଆମେ ଗୋଟେ ଆଣ୍ଟି ଡିଫେକ୍ସନ୍ ଲ ବି କରୁଛୁ।
ରାଇଟ୍
ଯେତେବେଳେ ସରକାର ଭାଙ୍ଗି ଯାଉଥିଲା, ଯେତେବେଳେ କହିଲେ 67 କଥା ଯେଉଁ କହିଲେ, ସେତେବେଳେ ଆଣ୍ଟି ଡିଫେକ୍ସନ୍ ଲ ନଥିଲା।
ନଥିଲା।
କିନ୍ତୁ ବର୍ତ୍ତମାନ ଆଣ୍ଟି ଡିଫେକ୍ସନ୍ ଲ ତ ଖାଲି ହେଇନି, ବିଭିନ୍ନ ସମୟରେ ଅଦାଲତମାନେ ଏଭଳି କରିଦେଲେଣି ଯେ କେନ୍ଦ୍ର ସରକାର ଚାହିଁଲେ ମଧ୍ୟ କୌଣସି ଗୋଟେ ପ୍ରେସିଡେଣ୍ଟ ରୁଲ୍ କରିଦେଇ ପାରିବେନି। ଯେମିତି ଦେଖିଲେ ଉତ୍ତରାଖଣ୍ଡ କେସ୍ରେ ଆପଣ ଦେଖିଲେ ହାଇକୋର୍ଟ ଯେଭଳି କହିଲା, ସୁପ୍ରିମକୋର୍ଟ ବି କଲା। ତେଣୁ ଆପଣ ପାରିବେନି, ଆପଣ ସେଇ ଜିନିଷ ଗୁଡ଼ାକ ବନ୍ଦ ହେଇକି ଯାଇଛି। ଏପରି ଭାବରେ ମନ ଇଚ୍ଛା ସରକାର କିଏ ଭାଙ୍ଗିଦେବ, ଗଡ଼େଇଦେବ, ସେ ସମ୍ଭାବନା ନାହିଁ।
କିନ୍ତୁ ସାର୍ କିନ୍ତୁ ତଥ୍ୟ କହୁଛି ଏକା ସାଙ୍ଗେ ନିର୍ବାଚନ ହେଲେ ଭୋଟର ଟର୍ନ ଆଉଟ୍ ବଢ଼ୁଛି, ଭୋଟ ପ୍ରତିଶତ ହାର ବଢ଼ୁଛି, ଲୋକମାନେ ଅଧିକ ପୋଲିଂ ବୁଥକୁ ଆସୁଛନ୍ତି ଭୋଟ ଦେବା ପାଇଁ। ଆଉ ଭାରତୀୟ ଭଳି ଏକ ଗଣତନ୍ତ୍ର ରାଷ୍ଟ୍ରରେ ଭୋଟର ପ୍ରତିଶତ ହାର ବଢ଼ିବା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ନଜର କହୁଛି, ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଉଛି, ପଞ୍ଚାୟତ ନିର୍ବାଚନରେ ଭୋଟ ପରସେଣ୍ଟେଜ ହାର ବିଧାନସଭା ଲୋକସଭାଠୁ ଅଧିକ, କାହିଁକିନା ଆମ ନିଜ କଥା ଆମେ କହିବୁ।
80 ଉପରେ ନିଶ୍ଚୟ ରାଇଟ୍। ହଁ,
କିନ୍ତୁ ଲୋକସଭା ସାଙ୍ଗରେ ଯଦି ବିଧାନସଭା ନିର୍ବାଚନଟା ହେବ, ଭୋଟ ପରସେଣ୍ଟେଜ ନିଶ୍ଚୟ ବଢ଼ିବ। ରାଜ୍ୟ କଥା ଆସିଲେ ଆଉ ଟିକେ ଅଧିକ ଆସିବ, ରାଜ୍ୟ ସହିତ ଯଦି ଆପଣ ପଞ୍ଚାୟତ ଯୋଡ଼ିବେ ଆହୁରି ଆସିବ, ମାନେ ହଁ ଲୋକ ବଢ଼ିବ।
ତାହେଲେ ତ ଲୋକଙ୍କ ସ୍ୱର ଅଧିକ ପହଞ୍ଚିବ ସାର୍, ସରକାର ଗଠନରେ ଲୋକଙ୍କର ଭୂମିକା ଅଧିକ ବଢ଼ିବ, ଭାଗିଦାରୀ।
କିନ୍ତୁ ଏକ ସଙ୍ଗେ ହେବା ଦରକାର ନିହାତି। ଏଇ ଯେଉଁ ଆବଶ୍ୟକତାଟାକୁ ମୁଁ ଭାବୁନି ଯେ ଭାରତବର୍ଷ ପାଇଁ ଏଇଟା ଗୋଟେ ଏକ ସଙ୍ଗେ ନିର୍ବାଚନ। ଭାରତବର୍ଷରେ ବହୁତ ଗୁଡ଼ିଏ ସମସ୍ୟା ଅଛି, ଇଲେକ୍ଟ୍ରାଲ ରିଫର୍ମ କ୍ଷେତ୍ରରେ ଆମର ବହୁତ ଗୁଡ଼ିଏ ସମସ୍ୟା ଅଛି ଯେଉଁଟାକୁ ଆମେ ସୁଧାରି ପାରିନେ ବୋଲି ଦେଶରେ ଭ୍ରଷ୍ଟାଚାର ବଢ଼ୁଛି। ଆପଣ ଭ୍ରଷ୍ଟାଚାର ଲୋପରେ ଯେତେ ବି ସ୍ଲୋଗାନ ଦିଅନ୍ତୁ, କୌଣସି ସରକାର ପାରିବନି ଯେପର୍ଯ୍ୟନ୍ତ ଇଲେକ୍ଟ୍ରାଲ ରିଫର୍ମ ନ ହେବ, ଯେପର୍ଯ୍ୟନ୍ତ political party, politician, election candidate crore crore ଟଙ୍କା ଖର୍ଚ୍ଚ କରୁଥିବେ, ଆପଣ ଭ୍ରଷ୍ଟାଚାର ଲୋପ ପାଇଁ ସମସ୍ତ ଉଦ୍ୟମ ବିଫଳ ହେଇଯିବ ଏବଂ ହେବାର ଲାଗିଛି।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଇଲେକ୍ଟ୍ରାଲ ରିଫର୍ମସ୍ କଥା ଉଠୁଛି, ଇଏ ମଧ୍ୟ ହେଇପାରେ ଗୋଟେ ଇଲେକ୍ଟ୍ରାଲ ରିଫର୍ମ, କିନ୍ତୁ ଅନ୍ୟ ଯେଉଁ ଦିଗ ଅଛି ଯାହାକୁ ବେଶୀ ଗୁରୁତ୍ୱ ଦିଆଯିବା ଦରକାର ତାକୁ ଗୁରୁତ୍ୱ ନ ଦିଆଯାଇକି ଏକ ସଙ୍ଗେ ନିର୍ବାଚନ ଉପରେ ଏବେ ସମସ୍ତଙ୍କ ଫୋକସ୍। ସେଇଥିପାଇଁ ଏ ଆଶଙ୍କା କଂଗ୍ରେସ ଦଳ ବା ଅନ୍ୟ ଦଳମାନେ କରୁଛନ୍ତି ବିଜେପିର ଭାରତୀୟ ଜନତା ପାର୍ଟିର ଆଦେହରେ କିଛି ଫାଇଦା ହେଇଯିବ, ସେଇଥିପାଇଁ ସେ ଏକ ସଙ୍ଗେ ନିର୍ବାଚନ ପାଇଁ ସ୍ୱର ଜୋରଦାର ଉଠାଉଛନ୍ତି।
ଦେଖନ୍ତୁ, କିଏ କୋଉ ଦୃଷ୍ଟିରେ ଦେଖୁଛି ସେଥିରେ ମୋର କହିବାର ନାହିଁ, କିନ୍ତୁ କଥା ହେଉଛି ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ଆଜି ଦିନରେ ଭାରତୀୟ ଜନତା ପାର୍ଟିର ନେତା, ସିଏ 2014 ମସିହାରେ କ୍ଷମତାକୁ ଆସିଲା ପରେ ଏ କଥା ସେ ଚର୍ଚ୍ଚା ହଉ ବୋଲି ଆହ୍ୱାନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ନୀତି ଆୟୋଗ ତାକୁ ଗ୍ରହଣ କଲା। ତାଙ୍କ କହିବାର ମଧ୍ୟ ଉଦ୍ଦେଶ୍ୟ ଅଛି। ସେ କହିବାର କାରଣ କ'ଣ? 2014 ମସିହାରେ ଇଲେକ୍ସନ ହେଲା, ଲୋକସଭାର ଇଲେକ୍ସନ। 2014 ଡିସେମ୍ବର ମାସରେ ପୁଣି ତିନୋଟି ପ୍ରଦେଶର ନିର୍ବାଚନ ହେଲା।
2015 ମସିହାରେ 4ଟି ପ୍ରଦେଶରେ, 2016 ମସିହାରେ ମଧ୍ୟ 5ଟି ପ୍ରଦେଶରେ, 2017 ମସିହାରେ ମଧ୍ୟ 5ଟି ପ୍ରଦେଶରେ, 2018 ମସିହାରେ ବର୍ତ୍ତମାନ 4ଟି ସରିଛି, ଆଉ 3ଟି ବାକି ଅଛି। ତେଣୁ ମୋର କହିବା କଥା ହେଉଛି, ସେ ଯେଉଁ 4ଟି 5ଟି ପ୍ରଦେଶ ରହୁଛି, ଏକା ସାଙ୍ଗରେ ବି ହେଉନାହିଁ। କିଏ ଜାନୁଆରୀ ଫେବୃଆରୀ ମାସରେ ହେଲା ବେଳକୁ, କିଏ ପୁଣି ଅଗଷ୍ଟ ସେପ୍ଟେମ୍ବର ଅକ୍ଟୋବର ମାସରେ ରହୁଛି। ତେଣୁ ଏ ଯେଉଁ ବିଭିନ୍ନ କଥା ରହୁଛି, ଏ ଭିତରେ ମାନେ ଆଚାର ସଂହିତା ମଧ୍ୟ ଲାଗୁଛି ଏବଂ ଦେଶର ନେତୃବୃନ୍ଦ ମଧ୍ୟ ତାଙ୍କର ରାଜନୈତିକ ଦଳକୁ ଜିତେଇବା ପାଇଁ ହଉ କିମ୍ବା ଅନ୍ୟ କୌଣସି କାମରେ ଏଇ ନିର୍ବାଚନ ଭିତରେ ବାନ୍ଧି ହେଇକି ରହୁଛନ୍ତି, ଯାହା ଫଳରେ କି ଦେଶର ଶାସନ ବ୍ୟବସ୍ଥା ପ୍ରତି ଯେତିକି ଧ୍ୟାନ ଦେବା କଥା, ଯେତିକି ଧ୍ୟାନ ଦେଇକରି ସୁଚାରୁ ରୂପେ ଶାସନ କରିବା କଥା, ସେଥିରୁ ମଧ୍ୟ ତାଙ୍କର ନଜର କୌଣସି ନା କୌଣସି ଜାଗାରେ ହଟୁଛି।
ବ୍ୟସ୍ତ ରହୁଛନ୍ତି।
ତେଣୁ ଶାସନ ବ୍ୟବସ୍ଥାକୁ ଠିକଠାକ କରିବା ପାଇଁ, ତା ପ୍ରତି ଧ୍ୟାନ ଦେବା ପାଇଁ ଏବଂ ସମ୍ପୂର୍ଣ୍ଣ ଯେଉଁ ସରକାରୀ ବ୍ୟବସ୍ଥା ଅଛି, ଯେଉଁ ଇଲେକ୍ଟ୍ରାଲ ବ୍ୟବସ୍ଥା ଅଛି, ସେଇଟା ମଧ୍ୟ ଧ୍ୟାନ ମାନେ ଅଲଗା ହେଇକରି ବିକାଶ କାମରେ ଯେତିକି ଲାଗିବା କଥା ସେତିକି ନ ଲାଗିକି ଇଲେକ୍ସନ କାମରେ ଲାଗୁଛି। ଆମେ ଦେଖୁଛୁ, ମନେକର ଉତ୍ତରପ୍ରଦେଶରେ ଇଲେକ୍ସନ ହେଲା, ଅନେକ IAS ଅଫିସରକୁ ଓଡ଼ିଶାରୁ ମଧ୍ୟ ପଠିଆ ହେଉଛି, ଉତ୍ତରପ୍ରଦେଶରେ ଯାଇକି ଅବଜର୍ଭର ଭାବେ କାମ କର, ଇଲେକ୍ସନ ଓରିଏଣ୍ଟେଡ ହେଇକି ରହୁଛନ୍ତି।
ତେଣୁ ଆପଣ କହିବା କଥା ନେତା ପ୍ରଶାସନ ସବୁବେଳେ ଇଲେକ୍ସନ ଓରିଏଣ୍ଟେଡ ହେଇଯାଉଛନ୍ତି, ବାରମ୍ବାର ଇଲେକ୍ସନ ହେଲେ।
ତେଣୁ ତାକୁ ବନ୍ଦ କରିକିରି ଦେଶରେ ଥରେ ନିର୍ବାଚନ ହଉ ଏବଂ ନିର୍ବାଚନ ହେଇସାରିଲା ପରେ କମ ସେ କମ 5 ବର୍ଷ ବିକାଶରେ ସମସ୍ତେ ଲାଗନ୍ତୁ, ଏ ଦୃଷ୍ଟିରେ ଗୋଟେ ଆହ୍ୱାନ ଅଛି।
ଠିକ ଅଛି ଶ୍ରୀଯୁକ୍ତ ଗୁରୁ।
ଏଇଟା ଫାଇନାଲ କଥା ନୁହେଁ, ବର୍ତ୍ତମାନ ଲ କମିଶନ ତର୍ଜମା କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ଗୁରୁ ପ୍ରସ୍ତାବ ମାଗିଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରିବେ। ୟେସ୍ ଗୁରୁ।
ବିରଞ୍ଚି ଭାଇ ଉଲ୍ଲେଖ କରୁଥିଲେ 14 ମସିହାରେ ଶାସନକୁ ଆସିଲା ପରେ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଥିଲା। 14 ମସିହାରୁ 18 ମସିହା ଭିତରେ କେତେ ଥର ବୈଠକ ବସିଲା? ଲ କମିଶନ ହାଏଷ୍ଟ ଯେଉଁ ଜୁଡ଼ିସିଆରୀ ଫର୍ମରେ ୟାକୁ ଡିସ୍କସନ୍ କରିବା କଥା, ଆଲୋଚନା କରିବା କଥା, ଜନସାଧାରଣଙ୍କ ପାଇଁ ଯଦି ଏତେ ବ୍ୟଗ୍ର, ମନ୍ କି ବାତ୍ରେ କେତେ ଥର କହିଛନ୍ତି? ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଯେଭଳି ଭାରତବର୍ଷର ଗଣତନ୍ତ୍ରକୁ ଯଦି ସୁରକ୍ଷିତ କରାଯିବ, ସମ୍ବିଧାନକୁ ସୁରକ୍ଷିତ କରାଯିବ, ବିକାଶର କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ପଡ଼ିବ ଏବଂ ବିକାଶ ଯେତେବେଳେ ପ୍ରାୟୋରିଟିରେ ସର୍ବପ୍ରଥମ ପ୍ରାୟୋରିଟି ରହୁଛି, ସେ କ୍ଷେତ୍ରରେ ଯଦି 3 ଥର, 4 ଥର, 5 ଥର ବୈଠକ ବସିଥାନ୍ତା, ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ହଉ କିମ୍ବା ଯେକୌଣସି ଆପଣଙ୍କର ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନର ଲୋକମାନଙ୍କୁ ହୁଅନ୍ତୁ, ସମ୍ବିଧାନ ବିଶେଷଜ୍ଞମାନଙ୍କୁ ଯଦି ଡାକିକି ଆଲୋଚନା କରାଯାଇଥାନ୍ତା, ତାହେଲେ ଆନ୍ତରିକତା କେତେ ତାହା ସ୍ପଷ୍ଟ ଭାବରେ ବାରି ହୋଇପଡ଼ିଥାନ୍ତା।
ଓକେ,
କିନ୍ତୁ ଉଲ୍ଲେଖ କରାଯାଉଛି, ମୁଁ ଏଇଥିପାଇଁ କହିବି, ବର୍ତ୍ତମାନ ହେଲେ ଆମର କିଛି ଅସୁବିଧା ନାହିଁ, ଆମେ ତ ସବୁବେଳେ ପ୍ରସ୍ତୁତ ଅଛୁ। ପରିଣାମ କ'ଣ ହେବ ଜନସାଧାରଣଙ୍କ ଉପରେ ଛାଡ଼ିଦେବା ଉଚିତ। କିନ୍ତୁ ଯେଉଁମାନେ ସମ୍ବିଧାନର ଦାୟିତ୍ୱକୁ ନିର୍ବାହ କରିବା ପାଇଁ, ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଆଗକୁ ନେବା ପାଇଁ ଯେଭଳି ଭାବରେ ତାଙ୍କର ବିଚାର ପ୍ରକଟ କରିବା କଥା, ସେ ବିଚାରକୁ ସଠିକ ମାର୍ଗଦର୍ଶନ ଯଦି ନେଇଥାନ୍ତେ, ଆଜି ହୁଏତ ଏ ଡିସିସନଟି ନିଶ୍ଚିତ ଭାବରେ କାର୍ଯ୍ୟକାରୀ ଅବସ୍ଥାକୁ ଆସିଥାନ୍ତା। ବୈଠକ ବସିବ, ବୈଠକ ପରେ ମୁଖ୍ୟମନ୍ତ୍ରୀମାନେ ତାଙ୍କର ରେକମେଣ୍ଡେସନ ଦେବେ କିମ୍ବା ତାଙ୍କ ରିପ୍ରେଜେଣ୍ଟେଟିଭ ତାଙ୍କର ଯାହା ମତାମତ ଥିବ ଦେବେ, ପ୍ରୋସେସ ଚାଲିବ।
ପ୍ରୋସେସ ଚାଲିବ। Okay,
Process is not a final decision, it is not conclusion.
ସେଇ କଥା ଆମେ କଥା।
ମୁଁ କହିଦିଏ ଯଯାତି ବାବୁ, କନକ୍ଲୁଜନଟା ଆସିପାରିବ ନାହିଁ ଯେପର୍ଯ୍ୟନ୍ତ ପ୍ରେମିସେସ୍ ଗୁଡ଼ାକ ଡ୍ରନ୍ ନ ହେବ, କନକ୍ଲୁଜନ ଆସିପାରିବ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା,
ଏ ବିଚାର ବିମର୍ଶର ପ୍ରକ୍ରିୟା ହେଉ, ଯାହା କହୁଥିଲେ ଆଦରଣୀୟ ରବି ବାବୁ, ମୁଁ ସେଥିରେ ସହମତ। ଇଲେକ୍ଟ୍ରାଲ ରିଫର୍ମସ୍ ଯେପର୍ଯ୍ୟନ୍ତ ନ ହେଇଛି, ଗଣତନ୍ତ୍ରର ସୁଦୃଢ଼ତା ଏବଂ ଲୋକଙ୍କ ପାଖରେ ନିର୍ବାଚନର ସଂସ୍କାର ସଠିକ ମାର୍ଗଦର୍ଶନରେ ପହଞ୍ଚି ପାରୁନାହିଁ। ଆଜି ସେଇଭଳି ମାର୍ଗରେ କୌଣସି ଭଲ ଯୁବକ କିମ୍ବା ସିଭିଲ ସୋସାଇଟିର ଲୋକମାନେ, ମୁଁ ଉଦାହରଣ ନେଉଛି ରବିବାବୁଙ୍କ ଭଳି ଲୋକ, ସେ ତ ସାହସ କରିପାରୁନାହାନ୍ତି ନିର୍ବାଚନ ଲଢ଼ିବା ପାଇଁ, ବୟସର ଅପରାହ୍ନରେ ପହଞ୍ଚିଲେଣି। ଯେତେ ବୁଦ୍ଧି ଓଡ଼ିଶାବାସୀଙ୍କୁ ଦେଲେ ମଧ୍ୟ କୌଣସି ଗୋଟାଏ ରାଜନୈତିକ ଦଳ ତାଙ୍କର ସାଧୁତା ସଚୋଟତାକୁ ନେଇକି ରାଜ୍ୟସଭାକୁ ପଠେଇଲା କି, ନିର୍ବାଚନ ଲଢ଼ିବା ପାଇଁ ଆଗତୁରା ଦେଲେ କି?
ଆମେ ସେ ପ୍ରସଙ୍ଗକୁ ଯିବାନି ଆଜ୍ଞା।
ମୁଁ ଏଇଠି କହୁଛି, ନାଇଁ, ମୁଁ ଯାଉନାହିଁ। ତେଣୁ ଇଏ ଯେଉଁ ସଂସ୍କାର, ଭଲ ଲୋକ ପଲିଟିକ୍ସକୁ ଆସିବେ କେମିତି?
ଓକେ,
ନିର୍ବାଚନ ସଂସ୍କାର ଥିଲେ ଭଲ ଲୋକ ନିଶ୍ଚିତ ଭାବରେ।
ଭଲ ଲୋକ ଆସନ୍ତେ ରାଜନୀତିକୁ।
ତେଣୁ ଇଏ ଯେଉଁ ଏକକ ନିର୍ବାଚନରେ ଆପଣଙ୍କୁ ବିଭିନ୍ନ କେତେ ଗୁଡ଼ିଏ ପଏଣ୍ଟସକୁ ଦିଗକୁ ଆପଣଙ୍କୁ ଲକ୍ଷ୍ୟ ଦେବାକୁ ପଡ଼ିବ।
ଠିକ ଅଛି, ଦେଖିବାକୁ ପଡ଼ିବ
ଏକରେ କେତେ VVPAT ତିଆରି ହେବ, କେତେ EVM ମେସିନ୍ର ଆବଶ୍ୟକତା ରହିଛି, କେତେ ଫୋର୍ସର ଆବଶ୍ୟକତା ରହିଛି, ଏବଂ ଭାରତବର୍ଷର ଋତୁ ମଧ୍ୟ ପରିବର୍ତ୍ତନଶୀଳ କହୁଛି।
ସେ ସବୁ ଆଜ୍ଞା ସରକାରୀ ପ୍ରୋସେସ।
ବିଭିନ୍ନ ରାଜ୍ୟର ଋତୁ ମୌସୁମୀ ପ୍ରବାହ ସବୁ ସମୟରେ ସମାନ ନଥାଏ।
ଓକେ, ଇଏ ମଧ୍ୟ ଏକ ପ୍ରଭାବ ପକେଇ ପାରେ ଏକ ନିର୍ବାଚନ।
ଓଡ଼ିଶାର ଗୋଟେ ଋତୁ ଥିଲେ ନିଶ୍ଚିତ ପ୍ରଭାବ ପଡ଼ିବ ଏବଂ
ଓକେ ମ୍ୟାଡ଼ାମ,
ହଉଥିଲା ନା କଥା ହଉଥିଲା।
ତା ସହିତ ହେଉଥିଲା ଯାହା କହୁଥିଲେ ସେ ସମୟ ଏବଂ ଏ 67 ମସିହାରୁ ବର୍ତ୍ତମାନ ଆସନ୍ତୁ ପାଖାପାଖି 50 ବର୍ଷ ଭିତରେ ଆପଣ ଦେଖୁଛନ୍ତି ଭୁବନେଶ୍ୱର ତାପମାତ୍ରା ଏତେ ନଥିଲା।
ବଦଳିଗଲାଣି କ୍ଷେତ୍ର।
ଆଜି ଭୁବନେଶ୍ୱରରେ ଆପଣ ଏସି ନହେଲା ବେଳକୁ ଲୋକମାନେ ଯିବା ଆସିବା କରିବା କଷ୍ଟ ହେଉଛି।
ଆଜ୍ଞା ଆଜ୍ଞା
ସାଧାରଣ ଲୋକଙ୍କର ମତକୁ ନିଆଯାଉ, ଡୋମେନ୍ ପରିସରକୁ ଆସିଛି ଏବଂ ଆମେ ସମସ୍ତ ରାଜନୈତିକ ଦଳ ଯେତେବେଳେ ଲ କମିଶନର ଚିଠି ଅନୁସାରେ ବସିବେ, ମୁଖ୍ୟମନ୍ତ୍ରୀ ତାଙ୍କର ରିପୋର୍ଟ ଦେବେ କିମ୍ବା ରେକମେଣ୍ଡେସନ ଦେବେ, ତର୍ଜମା ବାରମ୍ବାର ହେବ। କିନ୍ତୁ ମୋ ପାଖରେ ଯାହା ଖବର, ସମୟ ବହୁତ କମ୍, ଏଭଳି ଏକ ନିର୍ଯାସ ପରିସୀମା ଭିତରକୁ ଆସିଛି।
ଠିକ ଅଛି।
ଆଲୋଚନା ପରେ ତାର ନିର୍ଯାସ କ'ଣ ବାହାରିବ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଓକେ ମ୍ୟାଡାମ ସୁଲୋଚନା ଦାସ ଯାହା କହୁଥିଲେ କଂଗ୍ରେସର ବନ୍ଧୁ, ବୋଧହୁଏ ଏମିତି ଅନେକ ଲୋକ ଭାବୁଛନ୍ତି ବୋଧହୁଏ ଏଇ 2019ରେ ହେଇଯାଇପାରେ ଏକା ସାଙ୍ଗେ ନିର୍ବାଚନ। ସମୟ କମ ରହିଛି, ଆଲୋଚନା ହେଇପାରୁନି, ସମ୍ବିଧାନ ଗୁଡ଼ାଏ ସଂଶୋଧନ କରିବାକୁ ପଡ଼ିବ।
ସେଇଟା ହିଁ ଭୁଲ, ସେ ଚିନ୍ତାଟା ଭୁଲ।
ନାଇଁ ନାଇଁ
2019 ପାଇଁ ଭାବୁଛନ୍ତି।
ଏକ୍ଜାକ୍ଟଲି ସେଇ କଥା ହିଁ ମ୍ୟାଡାମ।
ନାଇଁ ନାଇଁ,
ୟେସ୍,
ଏଇଟା ଗୋଟେ ପ୍ରପୋଜାଲ, ଏଇଟା ହବ, ତାକୁ ନେଇକି ମୁଁ ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା କରାଯିବ।
19ରେ ହବ ବୋଲି କିଛି ମାନେ ନାହିଁ।
2017ରୁ ଏ କଥାଟା ଆରମ୍ଭ ହେଲା ଆକ୍ଚୁଆଲି 2017 ନୀତି ଆୟୋଗ ମିଟିଂରେ।
ଆଜ୍ଞା,
ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ମାନେ ତା ସପକ୍ଷରେ ତା ବିପକ୍ଷରେ ବିଭିନ୍ନ ହେଇଛି, ଏଇଟା ଡୋମେନରେ ନାହିଁ ବୋଲି ନାହିଁ, ଆକୁ ନେଇକି ବହୁତ ତର୍ଜମା ହେଇଛି।
ଡ୍ରାଫ୍ଟ ରିପୋର୍ଟ ପ୍ରସ୍ତୁତ କଲେଣି, ତର୍ଜମା ଚାଲିଛି,
ଏବେ ଯେତେବେଳେ ଲ କମିଶନ ତାକୁ ଯେତେବେଳେ ସ୍ପେସିଫିକାଲି ଜୋର ଦେଇଛନ୍ତି, ତେଣୁ ଆମେ ଆମର ଏଠି ଗୋଟେ ଫୋରମ୍ ଅଛି।
ଜୋର ଦେଇଛି।
ଆମ କହିବା କଥା ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି, ଅଲଗା କୋଉ ଗଭର୍ଣ୍ଣମେଣ୍ଟ ବିରୋଧରେ ଯାଇପାରେ, ତା ବିପକ୍ଷରେ କହିପାରନ୍ତି, କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ସିଏ କି ହୁଏତ ଅନେକ ତାଙ୍କ ମତାମତ ଦେବେ। ତେଣୁ ଆମକୁ ଗୋଟେ ପ୍ଲାଟଫର୍ମ ଅଛି ଏ ବିଷୟରେ ଆଲୋଚନା କରିବା ପାଇଁ। ମୁଁ କହିଲି ନା, ଆଲୋଚନା ହେଲେ ଯେ ଏଇଟା ଗୋଟେ ଆଇନରେ ପରିଣତ ହେଇଯିବ ଆଉ 2019ରେ ଲାଗୁ ହେଇଯିବ, ଏକଥା ବିଲକୁଲ ନୁହେଁ। ଆଉ ଗୋଟେ ମଧ୍ୟ ଆଲୋଚନା ହେଉଛି, ଅନେକ ମଧ୍ୟ କହୁଛନ୍ତି ଯେ ଲୋକ ଫାଇଦା ପାଇଁ ସରକାର ଏସବୁ କରୁଛନ୍ତି। ମତେ ଗୋଟେ କଥା କହୁଛି, ଯଦି ଫାଇଦା ପାଇଁ ସେ କଥା ହେଇଥାନ୍ତା, 2004ରେ ସେଣ୍ଟରରେ ଅଲଗା ସରକାର ଥିଲା, ଏଠି ଆମେ ଗୋଟେ ରିଜନାଲ ପାର୍ଟି, ଆମେ ତା ପରବର୍ତ୍ତୀ ପର୍ଯ୍ୟାୟରେ 9ରେ 14ରେ ଇଲେକ୍ସନ କରି ମଧ୍ୟ ଆମେ ଜିତିଲୁ।
ଆଜ୍ଞା,
ଯେତେବେଳେ ଇଭିନ୍ ଯେତେବେଳେ ମୋଦିଙ୍କର ଗୋଟେ ଲେହେର କଥା କୁହାଯାଉଥିଲା, ସେତେବେଳେ ମଧ୍ୟ ଏଠି କାମ କଲାନି।
ସେ ଏଠି କାମ ଦେଲା ନାହିଁ।
ତେଣୁ ଏଠି ଏମିତି ନାହିଁ କି ଏକକ ନିର୍ବାଚନକୁ ଆମେ ଏକ୍ସପିରିଏନ୍ସ ଆମର ହେଇଛି ୟାକୁ ନେଇକି। ଆଉ ଯୋଉ କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର କଥା, କ୍ଲାଇମେଟ୍ କଥା, ମୁଁ ଆପଣଙ୍କୁ ଗୋଟେ କଥା ଖାଲି କହିବି, ଇନଫ୍ରାଷ୍ଟ୍ରକ୍ଚରକୁ ବନେଇବାକୁ ପଡ଼ିବ। ଆପଣ ସେ ଯୋଉ ଯାହା ବି ଷ୍ଟ୍ରଙ୍ଗ ରୁମ୍ କଥା, ଇନଫ୍ରାଷ୍ଟ୍ରକ୍ଚର 2000 ମାନେ 1900 ମାନେ 1967ରେ ଯାହା ଥିଲା ତା ଅପେକ୍ଷା ଯଥେଷ୍ଟ ବୃଦ୍ଧି ପାଇଛି, ଯଥେଷ୍ଟ ଆମେ ମାନେ ଟେକ୍ନିକ୍ ୟୁଜ୍ କରୁଛୁ। ତେଣୁ ଆମ କହିବା କଥା, ଆମେ ଯଦି ଗୋଟେ ଟାର୍ଗେଟ ଫିକ୍ସ କରିବା, ସେ ଟାର୍ଗେଟକୁ ଯାଇକି ପହଞ୍ଚିବା ପାଇଁ ଯାହା କାମ ଦରକାର ଆମକୁ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ସେତିକି ମ୍ୟାନ୍ ପାୱାର ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ତାକୁ ମଧ୍ୟ ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼ିବ। ତେଣୁ ଇଏ ସବୁ କଥା ପରବର୍ତ୍ତୀ ପର୍ଯ୍ୟାୟରେ, ପ୍ରଥମେ ଆଗେ ଆକୁ ନେଇକି ଗୋଟେ ସହମତି ପ୍ରକାଶ ହଉ। ଆମ କହିବା କଥା, ଯାହାର ଅବଜେକ୍ସନ କରିବାର ଅଛି ସେଠି ଅଛି, 7-8ରେ ମିଟିଂ ହେଉଛି, ସେମାନେ ମଧ୍ୟ କରିପାରିବେ, ସେଠି ପ୍ଲାଟଫର୍ମ ରହିଛି। ତେଣୁ ତାକୁ ନେଇକି ଯାହା ନିର୍ଯାସ ବାହାରିବ ତାକୁ ମଧ୍ୟ ସରକାର କାର୍ଯ୍ୟରେ ପରିଣତ କରିପାରିବେନି ଯେପର୍ଯ୍ୟନ୍ତ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ନ ହେଇଛି। ସେ ଆମେଣ୍ଡମେଣ୍ଟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆକୁ ନେଇକି ହରିଡଲି ଯେ କ'ଣ ଗୋଟେ କରିଦେବେ, କିଏ ଗୋଟେ କ'ଣ ପଲିଟିକାଲ ମାଇଲେଜ ନେଇଯିବ, ସେ କଥା ନୁହଁ।
ତ ଆପଣମାନଙ୍କର ଆକଳନ ଏକ ସଙ୍ଗେ ନିର୍ବାଚନ 2019 ମସିହାରେ ହେଇପାରେ ବା ନ ହେଇପାରେ, ଇଏ ପରବର୍ତ୍ତୀ ଅବସ୍ଥାକୁ ଯାଇପାରେ।
ଆମକୁ ଗୋଟେ ନାଇଁ ନାଇଁ ହେଇପାରେ, କିଛି ଅସୁବିଧା ନାହିଁ, ହେଇପାରେ। ଆମେ ନିଶ୍ଚିତ ଭାବରେ ସେ ସମ୍ଭାବନା, କିନ୍ତୁ ଗୋଟେ କଥା ହଉଛି ଆକୁ ଆ ପାଇଁ ଟାଇମ୍ ଦରକାର।
ସେ ସମୟ ବି ରହିଛି, ସେ ସମୟ ବି ରହିଛି,
ଏ ଯେହେତୁ ଏକଦମ ଫ୍ଲାଗ ଏଣ୍ଡ ଅଫ the ସିଜନରେ ରହୁଛି, ତେଣୁ ଆମକୁ ଏ ନେଇକି ଅନେକ, ଏକ ତ 7-8ରେ ମିଟିଂ ହବ, ତାପରେ ଆହୁରି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଇପାରେ, ଗୋଟେ ମିଟିଂରେ ହବନି।
କମ ସମୟ ରହିଛି, ଯୋଉ ପ୍ରୋସେସ ଅଛି ସବୁ ଆମେଣ୍ଡମେଣ୍ଟ ହବ, ଲୋକସଭା ରାଜ୍ୟସଭାରେ ଆସିବ,
ତାପରେ ଏକ୍ଜାକ୍ଟଲି ନିର୍ଯାସ ଯାହା ବାହାରିବ ତାକୁ ପୁଣି ପାର୍ଲାମେଣ୍ଟରେ ପଡ଼ିବ, ପ୍ଲେସ୍ କରାଯିବ।
ପ୍ଲେସ୍ କରାଯିବ।
ତେଣୁ ଇଏ ସବୁକୁ ନେଇକି it will take some time.
Okay,
ତେଣୁ ଆକୁ ନେଇକି ଆମେ ହରିଡଲି ଗୋଟେ ଡିସିସନ ନେଇଯିବା, ଯିଏ କହୁଛନ୍ତି ଯେ ସରକାର କରିଦେଉଛନ୍ତି, କିଛି ଫାଇଦା ପାଇଁ କରିଦେଉଛନ୍ତି, ସେ କଥା ନୁହଁ। ଆମେ ଆମର ଆଭିମୁଖ୍ୟ ସ୍ପଷ୍ଟ କରୁଛୁ ଯେ ଏକକ ନିର୍ବାଚନ ହେଲେ ଦେଶ ପାଇଁ ଭଲ। ଯେତେବେଳେ ଦେଶର ସ୍ୱାର୍ଥ କଥା ଆସୁଛି, ବିକାଶର କଥା ଆସୁଛି, ଆମେ ସେତେବେଳେ ଆଗରେ ଅଛୁ।
ବିଜୁ ଜନତା ଦଳ ସେତେବେଳେ ଆଗରେ ଅଛି। ନିଶ୍ଚିତ ଭାବେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ବାସ୍ତବରେ ଏକ ସଙ୍ଗେ ନିର୍ବାଚନ ହେଲେ କାହାକୁ ମିଳିବ ବେଶୀ ଫାଇଦା ଆଉ କିଏ ରହିବେ କ୍ଷତିରେ। ବିରତି ପରେ ସ୍ୱାଗତ। ମୁଁ ଆସିବା ପାଇଁ ଚାହିଁବି ସିଧାସଳଖ ରବି ଦାସଙ୍କ ପାଖକୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସୁଭାଷ କାଶ୍ୟପ ସାର୍ ଯିଏ ବରିଷ୍ଠ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ, ତାଙ୍କ କହିବା କଥା ସବୁବେଳେ ଆମେ ଯଦିଓ ଆମ ଦେଶ ୟୁନିଟି ଇନ୍ ଡାଇଭର୍ସିଟି, କିନ୍ତୁ ସବୁବେଳେ ଆମେ ବିଭିନ୍ନତାରେ ବିଶ୍ୱାସ କରୁ। ଗୋଟେ କିଛି ପ୍ରସ୍ତାବ ଆସିଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ବିରୋଧ କରିବା ଆରମ୍ଭ କରୁ, ଯେଉଁଥିପାଇଁ ଏକମତ ହେବା ପାଇଁ ସମୟ ଲାଗେ। 2019ରେ ଏକ ସଙ୍ଗେ ନିର୍ବାଚନ ହେବ କି 24ରେ ହେବ, ତା ପାଇଁ କେତେ ସମୟ ଲାଗିବ, ବିରୋଧ ସମସ୍ତେ କରିବେ କି ସମସ୍ତେ ସମର୍ଥନ କରିବେ, ତାକୁ ନେଇକି ଚର୍ଚ୍ଚା ଚାଲିଛି, କିନ୍ତୁ ବିରୋଧର ସ୍ୱର ମଧ୍ୟ ଜୋରଦାର ହେଉଛି।
ନାଇଁ ନାଇଁ, ବିରୋଧ ମୁଁ ତ କହିଛି, ଆର ମଧ୍ୟ ବି ଯେତିକି ବିକାଶ କଥା ନେଇ କହୁଛି ଯେ ସରକାର ଲାଗିବେ କାମରେ କେବଳ ଗୋଟାଏ ଇଏରେ। କିନ୍ତୁ ଏହାର ଗୋଟେ ବଡ଼ କଥା ହେଉଛି, ଏ ଯେଉଁ ବିଭିନ୍ନ ସମୟରେ ନିର୍ବାଚନ ମଧ୍ୟ ହେଉଛି, ସେଥିରେ ଲୋକମାନଙ୍କର ମୁଁ ଭାବୁଛି ବହୁତ କ୍ଷତି ହେଉନି, ବରଂ ନା ହେଉନି।
କ୍ଷତି ହେଉଛି ହେଉନାହିଁ,
କାହିଁକିନା ଗୋଟେ ଉତ୍ତରଦାୟିତ୍ୱ ଆମର ବ୍ୟବସ୍ଥାରେ କିଛି ରିକଲ୍ ବ୍ୟବସ୍ଥା ନାହିଁ, ଉତ୍ତରଦାୟିତ୍ୱ କିଛି ନାହିଁ। ତେଣୁ ଓଡ଼ିଶାରେ ଯଦି ପଞ୍ଚାୟତ ନିର୍ବାଚନରେ ଯଦି ରିଭର୍ସ ନ ହେଇଥାନ୍ତା, କିଛି ପରିମାଣରେ ଶାସକ ଦଳ ପ୍ରତି, ତାହେଲେ କିଛି ସଂଶୋଧନ ବି ହେଇନଥାନ୍ତା। ଏଠି ଯେତିକି ସଂଶୋଧନ ଆପଣ ଦେଖୁଛନ୍ତି ଏବଂ ଆମ ନେତୃତ୍ୱର ଆଚରଣ ଯେତିକି ପରିବର୍ତ୍ତନ ବି ଦେଖୁଛନ୍ତି ଆପଣ, ସେଇଟା ପଞ୍ଚାୟତ ରିଭର୍ସନ ହେଇଥିଲେ ହେଇନଥାନ୍ତା। ସୋ ଏଗୁଡ଼ାକ କିଭଳି ଭାବରେ
ଲୋକଙ୍କ ପାୱାର ସେ ସ୍କୁଇଜ ହେଇଯାଉଛି ଆପଣଙ୍କ କହିବା କଥା। 5 ବର୍ଷ ଥରେ ତ କ୍ଷମତା ମିଳିବ, ଆଉ ତାକୁ ମଝିରେ ସୁଯୋଗ ମିଳିବ ନାହିଁ।
ଲୋକଙ୍କର ଶକ୍ତି ସୁଯୋଗ ମିଳୁନି। କିନ୍ତୁ ଏଥିରେ ଯେଉଁ ହେଉଛି ବିଭିନ୍ନ ସମୟ, ମୁଁ କହୁନି ଯେ ସବୁ ବାଳେ ଚାଲିଥିବ ବୋଲି, କିନ୍ତୁ ଆପଣ ଯେଉଁ ପର୍ଯ୍ୟାୟରେ କଲେ ମଧ୍ୟ, ଯେପରି ଭାବରେ ମଧ୍ୟ କଲେ ମଧ୍ୟ ବି ଯେ ଏକା ସାଙ୍ଗରେ କରିବା ପାଇଁ, ମୁଁ ଏକା ସାଙ୍ଗରେ ଏବେ ମଧ୍ୟ କରିବା ପାଇଁ ଅପସନ୍ ଅଛି। ମୁଁ କହିଲି ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ପ୍ରଧାନମନ୍ତ୍ରୀଙ୍କ ହାତରେ ଅଛି, ସେ ନିଷ୍ପତ୍ତି କେତେବେଳେ କରିକି ତାକୁ ବାଗେଇ ପାରିବେ। କଥା ହେଉଛି ଯେ ଏଇଟା ଏକସଙ୍ଗେ ନିର୍ବାଚନ ଗୋଟେ ମୁଖ୍ୟ ପ୍ରସଙ୍ଗ ଭାବରେ ଭାରତବର୍ଷ ରାଜନୀତିରେ ନେବାର କୌଣସି କାରଣ ନାହିଁ। ରାଜନୀତି ଯଦି ନିଆଯିବ ତାହେଲେ ଇଲେକ୍ଟ୍ରାଲ ରିଫର୍ମ ନିଆଯିବ। ଯଦି ରାଜନୀତି ନିଆଯିବ, ଯେଉଁଠି ମଧ୍ୟ ବିଶ୍ୱରେ ଯେଉଁ ଦେଶମାନଙ୍କରେ ବିଧାନସଭା ପାର୍ଲାମେଣ୍ଟର କାର୍ଯ୍ୟକାଳ ଫିକ୍ସ, ତାର ଏକରସର ହେଇପାରିବନି, ସରକାର ଗଲେ ମଧ୍ୟ ପୁଣି ନୂଆ ସରକାର ହେବ ବ୍ୟବସ୍ଥା ପାଇଁ ଅଛି ଯେଉଁଠି, ସେଠି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍ ବ୍ୟବସ୍ଥା ଅଛି। ଆମ ଭଳିଆ ଇଲେକ୍ଟ୍ରାଲ ସିଷ୍ଟମ ବାଦେ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍ ମଧ୍ୟ ବ୍ୟବସ୍ଥା ଅଛି। ଏଠି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍ କୌଣସି ବ୍ୟବସ୍ଥା ନାହିଁ। ଏଠି ବହୁତ ଗୁଡ଼ିଏ କଥା ଚିନ୍ତା କରିବାକୁ ପଡ଼ିବ। ମୁଁ କହୁଛି ଆମେ ଗଣତନ୍ତ୍ରରେ ଲୋକଙ୍କ ଅଧିକାରକୁ ଶକ୍ତିଶାଳୀ କରିବା, ଯେତେ ପାରେ ଲୋକଙ୍କ ହାତକୁ କ୍ଷମତା ଯାଉ। ଗଣତନ୍ତ୍ର ମାନେ ଯେତେ ଅଧିକା ଲୋକ ଶକ୍ତିଶାଳୀ ହେବେ, ଲୋକଙ୍କ ହାତକୁ କ୍ଷମତା ଯିବ, ଲୋକମାନେ ଚାହିଁବେ ଯେ ହଁ ଇଏ ଆମେ ଗଣତନ୍ତ୍ରରେ ରହିଛୁ।
ଆଉ ଲୋକଙ୍କ କ୍ଷମତା ମାନେ ଭୋଟ।
ସୋ ଏଥିକା କରିବାକୁ ହେଲେ ଆମେ ନିର୍ବାଚନ ଭାବୁଛୁ ଗୋଟିଏ ନିର୍ବାଚନ କରିଦେଲେ ଆମ ବିକାଶ ଆମେ ଲାଗିବୁ, ଏଇ କଥା କୁହାଯାଉଛି। କିନ୍ତୁ ଲୋକମାନଙ୍କର ହେଇପାରେ ପୁରାପୁରି ଲୋକମାନେ ଯିଏ ଆସିଲା 5 ବର୍ଷ ମୁଁ ରହିବି, ଆଉ ମୋର ତ କିଛି ଚିନ୍ତା ନାହିଁ, ମୁଁ କହିଲି ଆମେ ଧରନ୍ତୁ 5 ବର୍ଷ ପରେ କ୍ଷମତା ବି ନ ଦିଅନ୍ତୁ, 5 years is enough for me, ଇଏ ମଧ୍ୟ ଆଟିଚ୍ୟୁଡ଼ ହେଇପାରେ। ତେଣୁ କିଛି ଅସୁବିଧା ନାହିଁ।
ଓକେ,
ମଝିରେ ଯେଉଁ ନିର୍ବାଚନ ହେଉଛି, ମଝିରେ ଗୋଟା ନିର୍ବାଚନ କେନ୍ଦ୍ର ସରକାର ଓଡ଼ିଶା ନିର୍ବାଚନ ହେଲେ କେନ୍ଦ୍ର ସରକାର ଚାଲିଯିବ କି ନୁହେଁ, କିନ୍ତୁ ଓଡ଼ିଶା ନିର୍ବାଚନ ଫଳାଫଳ ମଧ୍ୟ କେନ୍ଦ୍ର ସରକାର ଉପରେ ଏତିକି ପଡ଼ୁଛି, କାରଣ କେନ୍ଦ୍ରୀୟ ଦଳ ବି ଅଛନ୍ତି, ତାଙ୍କ ଉପରେ ଯାଉଛି ଯେ ହଁ ଯେ ଏଇଭଳି ଭାବରେ ଲୋକମାନେ ବିଚାର କଲେଣି, ଏଇ ପ୍ରସଙ୍ଗକୁ ଏଭଳି ଭାବରେ ନେଲେ, ଏଇ କାରଣରୁ ଏଠି ଏ ହେଲା।
ଅନ୍ୟ ରାଜନୈତିକ ଦଳ ଉପରେ ପ୍ରଭାବ ପଡୁଛି,
ତ ଏଇଟା ନିଜକୁ ସଂଶୋଧନ
ଚେକ୍ ଆଣ୍ଡ ବାଲାନ୍ସ ଗୋଟେ ରହିଥାନ୍ତା।
କରିବା ପାଇଁ ସୁଯୋଗ ମିଳୁଛି।
ଆଜ୍ଞା,
ଏବଂ ସେଇ ପ୍ରସଙ୍ଗକୁ ଆପଣ ଏଡ଼େଇକି ଖାଲି ଏକ ସଙ୍ଗେ ନିର୍ବାଚନକୁ ରାଜ୍ୟଦେଶର ମୁଖ୍ୟ ପ୍ରସଙ୍ଗ ଭାବରେ ଆଣିବାର କୌଣସି କାରଣ ନାହିଁ।
ଠିକ ଅଛି। ମ୍ୟାଡ଼ାମ ସୁଲୋଚନା ଦାସ, ଯେଉଁ କଥା ଆପଣ କହୁଥିଲେ ପ୍ରଥମରୁ ଯେ ଏସବୁ ଯଦି ହୁଏ ଏକ ସଙ୍ଗେ ନିର୍ବାଚନ, ତାହେଲେ ଆମକୁ ଅନେକ ଗୁଡ଼ିଏ ସଂଶୋଧନ କରିବାକୁ ପଡ଼ିବ, ସମ୍ବିଧାନ ଠାରୁ ଆରମ୍ଭ କରି ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ପର୍ଯ୍ୟନ୍ତ। ସବୁଠୁ ବଡ଼ କଥା ହେଉଛି ଆଣ୍ଟି ଡିଫେକ୍ସନ, ଦଳ ବଦଳ ନିରୋଧ ଆଇନକୁ ଆମକୁ ପ୍ରଥମେ ସଂଶୋଧନ କରିବାକୁ ପଡ଼ିବ ଏବଂ କନଫିଡେନ୍ସ ମୋସନ ଆଉ ନୋ କନଫିଡେନ୍ସ ମୋସନ, ଅନାସ୍ଥା ପ୍ରସ୍ତାବ ଆଉ ଆସ୍ଥା ପ୍ରସ୍ତାବ ଏକା ସାଙ୍ଗରେ ଆସିବ।
ସଂଶୋଧନ କରିବାକୁ ପଡ଼ିବ ଆସ୍ଥା ପ୍ରସ୍ତାବ।
ଯଦି ଆପଣ ଯିଏ କିଏ ସରକାର ନ କରିପାରିଲା, ପରବର୍ତ୍ତୀ ସରକାର ଆପଣ ସେତିକି ବେଳେ ଚୟନ କରିବାକୁ ପଡ଼ିବ। ଇଏ ଏକ ବ୍ୟବସ୍ଥା ଭାରତୀୟ ଗଣତନ୍ତ୍ରରେ କେତେ ଶୁଭଙ୍କର ବୋଲି ଆପଣ ମନେ କରନ୍ତି?
ଏକ୍ଜାକ୍ଟଲି। ନାଇଁ, ଦେଖନ୍ତୁ, ମୁଁ ପ୍ରଥମରୁ କହିଛି କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ମାନେ ଆ ସପକ୍ଷରେ ଅନେକ ଯୁକ୍ତି ଦେଇଛନ୍ତି, ଆଉ ବିପକ୍ଷରେ ମଧ୍ୟ ବହୁ ଯୁକ୍ତି ରହିଛି। ଆପଣ ଯଦି ଗୋଟେ ଏକ୍ଜାମ୍ପଲ ନେବା, ଜାମ୍ମୁ କାଶ୍ମୀରରେ ଯେମିତି ଭାରତୀୟ ଜନତା ପାର୍ଟି ତାର ସପୋର୍ଟ ୱିଡ୍ର କଲା, ସେଠି ଏଇନା ମନେ କରାଯାଉ 2 ବର୍ଷ ପରେ ନିର୍ବାଚନ ରହିଛି, ସେ 2 ବର୍ଷ ପର୍ଯ୍ୟନ୍ତ ସେଇଭଳି ମାଇନରିଟି ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁ କରିଥାନ୍ତା, ଯୋଉଟାକି ଅନକନଷ୍ଟିଟ୍ୟୁସନାଲ।
ଆଜ୍ଞା, ପିଡିପି
ସେଇ ଜିନିଷଟା ଆରାଇଜ୍ କରିବ ନିଶ୍ଚିତ ଭାବରେ। ଆଉ କିନ୍ତୁ ଅନେକ ଜିନିଷ ମଧ୍ୟ ରହିଛି ଯାହାର ବେନିଫିଟ୍ ଅଛି ଏକକ ନିର୍ବାଚନରେ। ମୁଁ ଆପଣଙ୍କୁ ଗୋଟେ ଗୋଟେ ପରସେଣ୍ଟେଜ ଅଫ୍ ଭୋଟିଂ, ଆପଣ ଯେତେବେଳେ ଏକକ ନିର୍ବାଚନ ହେଉଛି, ଭୋଟିଂ ପରସେଣ୍ଟେଜଟା ସେତେବେଳେ ସବୁବେଳେ ହାଇ ରହିଥାଏ। ଆପଣ ସେଇଟା ଏକ୍ଜାକ୍ଟଲି ଆପଣ ଦେଖନ୍ତୁ, ପୁରା ଯୋଉଠି ଯୋଉଠି ହେଇଛି ତାର ଫଳାଫଳ ମଧ୍ୟ ଆମେ ଆଖି ଆଗରେ ରହିଛି।
10, 15, 20% ବଢୁଛି। ଆଜ୍ଞା,
ତେଣୁ ଏଥିରେ ଆମେ ଯେତେବେଳେ ଗଣତନ୍ତ୍ର କଥା କହୁଛନ୍ତି, ଗଣତନ୍ତ୍ରରେ ଲୋକମାନଙ୍କର ପାର୍ଟିସିପେସନ କଥା କହୁଛନ୍ତି, ସେଥିରେ ବଢୁଛି। ତେଣୁ ଅନେକ ଜିନିଷ ରହିଛି, ପଇସା କମ୍ ଖର୍ଚ୍ଚ ହେବ, ଆପଣଙ୍କର ଲୋକଙ୍କ ପାର୍ଟିସିପେସନ ଅଧିକ ହେବ। ହଁ, ନୋ ଡାଉଟ୍, ଯଦି ଆପଣ ଇଲେକ୍ଟ୍ରାଲ ରିଫର୍ମ କରୁଛନ୍ତି, that is different issue. ତାକୁ ନେଇକି ତ ଆମେ ସମସ୍ତେ ସଚେତନ ନାଗରିକ, ଇଚ୍ ଆଣ୍ଡ ଏଭ୍ରି ପର୍ସନ, ମୁଁ ଭାବୁଛି ସେ ନେଇକି ତ ଆଲୋଚନା କରିବା ଦରକାର, ତାପରେ ଡିବେଟ୍ ମଧ୍ୟ ହେବା ଦରକାର। ଯେତେବେଳେ ଏକକ ନିର୍ବାଚନ is a different thing, ତାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ଆମେ ଏଇସବୁ ଗ୍ରାଉଣ୍ଡକୁ ନେଇକି କିଛି, ମୁଁ ପ୍ରଥମରୁ କହିଲି, କିଛି ବୃହତ୍ତର ସ୍ୱାର୍ଥ, ଦେଶର ସ୍ୱାର୍ଥକୁ ଯେତେବେଳେ ଆଖି ଆଗରେ ରଖାଯାଏ, ସେତେବେଳେ କିଛି କିଛି ଜିନିଷକୁ ମଧ୍ୟ କମ୍ପ୍ରମାଇଜ କରିବାକୁ ପଡ଼େ।
ତ୍ୟାଗ କରିବା ଉଚିତ।
ତ ଏକ୍ଜାକ୍ଟଲି, ତ ସେଇଥିପାଇଁ ଏଠି ରାଜ୍ୟ ସରକାର ତାକୁ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ ଯେଉଁଭଳି ଭାବରେ ଏକକ ନିର୍ବାଚନ କଥା ଉଠୁଛି, ଆମେ ତାକୁ ସପୋର୍ଟ କରୁଛୁ।
ଆଜ୍ଞା,
ହେଇଥାଇପାରେ ଅନେକ ରାଜ୍ୟ ଆସନ୍ତି, ଅନେକ ଜାତୀୟ ଦଳ ମଧ୍ୟ ଅଛନ୍ତି ଯେଉଁମାନେ କି ଆ ବିରୁଦ୍ଧରେ ମଧ୍ୟ କହିପାରନ୍ତି, କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ମାନେ ଆ କିଛି ସପକ୍ଷରେ ମଧ୍ୟ କହୁଛନ୍ତି, କିଛି ବିପକ୍ଷରେ ମଧ୍ୟ କହୁଛନ୍ତି। ତେଣୁ ଆମକୁ ସବୁଗୁଡ଼ିକ ନେଇକି ଆଲୋଚନା ପର୍ଯ୍ୟାଲୋଚନା କରିବାକୁ ପଡ଼ିବ।
ତେଣୁ ଏବେ ସେ ସମୟ ଆସିଛି, ଆଲୋଚନା ବ୍ୟାପକ ହେବ, ବ୍ୟାପକ।
ମୁଁ ପ୍ରଥମରୁ ସ୍ପଷ୍ଟ କରୁଛି, proposal is not a law.
ଆଜ୍ଞା,
Proposal ହେଇଗଲା ବୋଲିକି ତାକୁ ଗୋଟେ ଆଇନରେ ପରିଣତ କରିକି ଯେ କାର୍ଯ୍ୟକାରୀ କରିଦେବେ ସେ କଥା ନୁହେଁ। ଆମ ପାଇଁ ଏ ବହୁତ ଟାଇମ୍ ଅଛି, ଆମକୁ ଗୋଟେ ଫୋରମ୍ ମିଳିଛି ଆମକୁ ଡିସ୍କସନ୍ କରିବା ପାଇଁ। ନିର୍ଯାସ ଯାହା ଆସିବ ତାପରେ ଆମେ କାର୍ଯ୍ୟାନୁଷ୍ଠାନ ନେବା।
ଓକେ। ଶ୍ରୀଯୁକ୍ତ ତ୍ରିପାଠୀ, ଏକା ସାଙ୍ଗେ ନିର୍ବାଚନ ହେଲେ ଲୋକଙ୍କ କ୍ଷମତା ସଂକୁଚିତ ହେବ କି? ଏ ଆଶଙ୍କା ଆପଣଙ୍କ ମନରେ ସୃଷ୍ଟି ହେଉଛି କି? କାରଣ ଲୋକେ କହିଲେ, ଲୋକଙ୍କ କ୍ଷମତା କହିଲେ କେବଳ ଭୋଟ ଦେବାର କ୍ଷମତା, ସେ ଭୋଟ ଦେଇକି ସେ ସରକାର ପରିବର୍ତ୍ତନ କରନ୍ତି। ଯେତେବେଳେ ଭୋଟର ଅଧିକାର ତାଙ୍କୁ 5 ବର୍ଷରେ ଥରେ ସୁଯୋଗ ମିଳିବ, ଆଉ ମଝିରେ ସୁଯୋଗ ମିଳିବ ନାହିଁ, ଏ କ୍ଷମତା ସଂକୁଚିତ ହେବ ବୋଲି ଆପଣ ଆଶଙ୍କା କରୁଛନ୍ତି କି?
ନାଇଁ, ଦେଖନ୍ତୁ, 67 ମସିହା ପର୍ଯ୍ୟନ୍ତ ଚାରୋଟି ନିର୍ବାଚନ ଏକା ସାଙ୍ଗରେ ହେଲା, ସଂକୁଚିତ ହେଲା ନାହିଁ। 2004 ମସିହା ଠାରୁ ବର୍ତ୍ତମାନ ତିନୋଟି ନିର୍ବାଚନ, 4, 9, 14, ତିନୋଟି ନିର୍ବାଚନ ଓଡ଼ିଶାରେ ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭା ହେଲା, ସେତେବେଳେ ତ କୌଣସି ସଂକୁଚିତ ହେଲା ନାହିଁ। ତେଣୁ ଏକଥା କାହିଁ ଭାବୁଛନ୍ତି ଯେ ସଂକୁଚିତ ହେଇଯିବ? ତେଣୁ କଥା ହେଉଛି ଦେଶର ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏକଥା କରାଯାଉଛି। ରବି ବାବୁ କହୁଥିଲେ ଯେ ନିର୍ବାଚନର ସଂସ୍କାରର ଆବଶ୍ୟକତା ଅଛି, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ମୁଁ ଏକଥା ମଧ୍ୟ ବିଚାର କରୁଛି, ଇଏ ମଧ୍ୟ ନିର୍ବାଚନ ସଂସ୍କାରର ଗୋଟେ ପାର୍ଟ। ଇଏ ନିର୍ବାଚନ ସଂସ୍କାରର ଗୋଟେ ପାର୍ଟ ହିସାବରେ ଇଏ ଗୋଟେ ଚର୍ଚ୍ଚା ଭିତରକୁ ଆସିଛି। ଲ କମିଶନଙ୍କ ପରି ଗୋଟେ ସାମ୍ବିଧାନିକ ସଂସ୍ଥା, ସୁପ୍ରିମକୋର୍ଟର ରିଟାୟାର୍ଡ ଜଷ୍ଟିସ୍ ଜଣଙ୍କର ନେତୃତ୍ୱରେ ଯେତେବେଳେ ଏ କଥା ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଆମେ ବିଶ୍ୱାସ ରଖିବା ଦରକାର ଯେ ୟା ଦେହରୁ ନିଶ୍ଚିତ ଭାବରେ କୌଣସି ଭଲ ନିର୍ଯାସ ବାହାରିବ, ଯାହାକି ଆଗାମୀ ଦିନରେ ଭାରତବର୍ଷକୁ ଏକ ଶୃଙ୍ଖଳିତ ଏବଂ ଗୋଟେ ବିକଶିତ ରାଷ୍ଟ୍ର କରିବାରେ ସହଯୋଗ କରିବ। ତେଣୁ ଦେଶରେ ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା ହୁଏ, ଇଏ ଗୋଟେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଛି।
ଏ ସମ୍ଭାବନାକୁ ଆପଣ କେମିତି ଦେଖନ୍ତି?
ନୀତି
2019 ସାଧାରଣ ନିର୍ବାଚନକୁ ଏକ ସଙ୍ଗେ ନିର୍ବାଚନ ବ୍ୟବସ୍ଥା ହେଇଯାଇଥିବ, ଏ ସମ୍ଭାବନାକୁ ଆପଣ ଦେଖିପାରୁଛନ୍ତି?
ନାଇଁ, ଦେଖନ୍ତୁ, ଇଏ ବିତର୍କର ବିଷୟ ଅଛି। କଥା ହେଉଛି ବର୍ତ୍ତମାନ ନୀତି ଆୟୋଗଙ୍କ ଠାରୁ ଆସିକିରି ଲ କମିଶନଙ୍କ ପାଖେ ପହଞ୍ଚି, ଲ କମିଶନର ସମସ୍ତଙ୍କ ଠାରୁ ମାନେ ତାଙ୍କର ଗ୍ରହଣ କରିସାରିଲା ପରେ ତାକୁ ତର୍ଜମା କରିକିରି ସେ କ'ଣ ନିର୍ବାଚନ କମିଶନରକୁ ରିପୋର୍ଟ ଦେଉଛନ୍ତି ତା ଉପରେ ବହୁତ କଥା ନିର୍ଭର କରୁଛି।
ପବ୍ଲିକ ଡୋମେନର ସାହାଯ୍ୟ ନେଲେଣି
ନିର୍ବାଚନ କମିଶନର ମଧ୍ୟ 2019ରେ ସମ୍ପୂର୍ଣ୍ଣ ଦେଶରେ ଏକା ସାଙ୍ଗେ ନିର୍ବାଚନ କରିବା ପାଇଁ କେତେ ଦୂର ପ୍ରସ୍ତୁତି ତାଙ୍କ ଉପରେ ମଧ୍ୟ ନିର୍ଭର କରୁଛି ଏବଂ ତାହା ମଧ୍ୟ ପାର୍ଲାମେଣ୍ଟରେ ପାସ୍ ହେବ। ଏବଂ ଅନେକ ବିଧାନସଭା ଅଛି ଯେଉଁ ବିଧାନସଭାର କାର୍ଯ୍ୟକାଳ ପୁରି ନଥିବ, ସେ ଜାଗାରେ କ'ଣ ନିୟମ କରାଯିବ, ଏ ସମସ୍ତ କଥା ଚର୍ଚ୍ଚାର ବିଷୟ ଅଛି। ଏ ସମସ୍ତ କଥା ଚର୍ଚ୍ଚାର ବିଷୟକୁ ନେଇକରି ଲ କମିଶନର କ'ଣ ତାର ରିପୋର୍ଟ ଦେଉଛନ୍ତି ତା ଉପରେ ବହୁତ କଥା ନିର୍ଭର କରୁଛି।
ତାପରେ। ଓକେ, ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଆପଣ ଯେମିତି କହୁଥିଲେ ଏକ ଜାତୀୟ ପ୍ରସଙ୍ଗ, ଜୁଲାଇ 7 ତାରିଖ 8 ତାରିଖରେ ଲ କମିଶନ ସବୁ ରାଜନୈତିକ ଦଳର ପ୍ରତିନିଧିକୁ ଡାକିଛନ୍ତି, ବିଶେଷ କରି ବିଜୁ ଜନତା ଦଳ ପ୍ରତିନିଧିମାନେ ସେଦିନ ଯିବେ। ଆପଣ ଯେମିତି କହୁଥିଲେ ଏ ପ୍ରସଙ୍ଗରେ ଆକ୍ଚୁଆଲି କଂଗ୍ରେସ କାହିଁକି ବିରୋଧ କରୁଛି? ଯଦି 2019ରେ ଏକା ସାଙ୍ଗେ ନିର୍ବାଚନ ହେଉ କି 2024ରେ ଏକା ସାଙ୍ଗେ ନିର୍ବାଚନ ହେଉ, ଆସନ୍ତା ପରବର୍ତ୍ତୀ ବୈଠକ ମାନଙ୍କରେ କଂଗ୍ରେସ ଦଳ ଆକୁ ବିରୋଧ କରିବ ନା ସମର୍ଥନ କରିବ?
ନାଇଁ, ବିରୋଧର ପ୍ରଶ୍ନ ନାହିଁ କି ସମର୍ଥନର ପ୍ରଶ୍ନ ନାହିଁ, ଏ ଗୋଟେ ଆଲୋଚନା ପରିସରକୁ ବିତର୍କକୁ ଆସିଛି। ବିରୋଧ ଶବ୍ଦଟିକୁ ଆପଣ ହଟେଇ ଦେବା ଉଚିତ।
ବିତର୍କ ତ ସପକ୍ଷ ବିପକ୍ଷ ବିତର୍କ ହିଁ କରିବାକୁ ପଡ଼ିବ।
ମତ ବିତର୍କ ନାଇଁ, ମୁଁ କହୁଛି ବିତର୍କର ଝଡ଼ଟା ହେଉଛି ଏଇଆ, ଇଏ ଗୋଟେ ଆଲୋଚନା ପରିସରକୁ ଆସିଛି। ଆଲୋଚନାଟା ସୁଦୂରବ୍ୟାପୀ ହଉ ଏବଂ ଆଲୋଚନାଟା ଯଦି 14 ମସିହାରୁ ଆରମ୍ଭ ହୋଇଥାନ୍ତା, ବୋଧେ 19 ପାଇଁ ଗୋଟେ ନିର୍ଯାସ ଅଲରେଡ଼ି ବାହାରି ସାରିଥାନ୍ତା, ଯେଉଁଥିରେ କେନ୍ଦ୍ରର ଭାଜପା ସରକାର ଆଲୋଚନାକୁ ବିଳମ୍ବ କଲେ। ଆମେ ଆଶାବାଦୀ କରିବା ଉଚିତ, ଯଦି ସେ କରିପାରିବେ ତାହେଲେ ଗୁଜୁରାଟ ତ ଏବେ ଇଲେକ୍ସନ ଯାଇଛି, ଗୁଜୁରାଟରେ କ'ଣ ହେବ? ଓଡ଼ିଶା ଏବଂ କେନ୍ଦ୍ର ସରକାର ହେଇପାରେ, ଗୁଜୁରାଟରେ ଆଉ ନିର୍ବାଚନ ହେଇପାରିବ ନାହିଁ। ତେଣୁ ଯାହା ଯେଉଁ ବ୍ୟବସ୍ଥା ଅଛି, କର୍ଣ୍ଣାଟକରେ ମଧ୍ୟ ଇଲେକ୍ସନ ହେଇପାରିବନି 19ରେ, ଓଡ଼ିଶାର ସରକାର ଚାହିଁଲେ ମଧ୍ୟ ହେଇପାରିବ ଏବଂ କେନ୍ଦ୍ରରେ ମଧ୍ୟ ଏମ୍ପି ଇଲେକ୍ସନ କେନ୍ଦ୍ର ସରକାର ଚାହିଁଲେ ମଧ୍ୟ କରିପାରିବେ ସାରା ଦେଶରେ। କିନ୍ତୁ ଯେଉଁ ଯେଉଁ ରାଜ୍ୟ ସରକାର ବର୍ଷେ କି 6 ମାସ କି 3 ମାସ ତଳେ ନିର୍ବାଚିତ ହୋଇଛନ୍ତି, ଲୋକମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, ସେ ରାଜ୍ୟରେ କୌଣସି ନିର୍ବାଚନ ଆଉ ହେବାର, ରାଜ୍ୟ ନିର୍ବାଚନ ହେବାର ମାନେ ସମ୍ଭାବନା ଆଦୌ ନାହିଁ। କିନ୍ତୁ ଇଏ ବିତର୍କର ବଳୟ ଆହୁରି ଲୋକଙ୍କ ପାଖକୁ ଯାଉ, ନିର୍ଯାସ ବାହାରୁ ଏବଂ ଯାହାଟା ହେବ ଗଣତନ୍ତ୍ରର ଭାରତବର୍ଷର ସମ୍ବିଧାନ ଅନୁସାରେ ହେବ, ତା ଉପରେ ଆସ୍ଥା ରଖିକି ଆମେ କାର୍ଯ୍ୟ କରିବା ଉଚିତ। ଏବଂ ଦେଖାଯାଉ ବର୍ତ୍ତମାନ 19 ପାଇଁ ଏ ବିତର୍କ ମୁଁ ଭାବୁଛି ମୋ ମତରେ ପ୍ରଣିଧାନ ଯୋଗ୍ୟ ହେଇପାରିବ ନାହିଁ ସମୟ ଅଭାବରୁ।
ଓକେ, ଶ୍ରୀଯୁକ୍ତ
ହୁଏତ ଆଗାମୀ ଦିନରେ କ'ଣ ହେବ, କଂଗ୍ରେସ ଦଳ ଏକ ଜାତୀୟ ଦଳ, ଜାତୀୟ ଦଳ ଏଆଇସିସି ତାର ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ଦେବା କଥା ଦେବେ। କିନ୍ତୁ ରାଜ୍ୟରେ ଆମେ ବିରୋଧ କରୁନୁ, ରାଜ୍ୟ ସରକାର ଚାହିଁଲେ କରିପାରିବେ, ତାଙ୍କର ସେ କ୍ଷମତା ଅଛି, କେନ୍ଦ୍ର ସରକାରଙ୍କର ମଧ୍ୟ କ୍ଷମତା ଅଛି, ସେ ଚାହିଁଲେ କେନ୍ଦ୍ର ନିର୍ବାଚନ କରିପାରିବେ। କିନ୍ତୁ ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟର ନିର୍ବାଚନ ସମୟ ସୀମାକୁ ଆବଦ୍ଧକୁ ନେଇକି ହେଇପାରିବ ନାହିଁ, ତାକୁ ମଧ୍ୟ ଦୃଷ୍ଟି ଦେବେ।
ଆଉ ଟିକେ ଦେଖିବା ଦରକାର। ଓକେ, ଶ୍ରୀଯୁକ୍ତ ରବି ଦାସ ପ୍ଲିଜ। ଆଜ୍ଞା,
ନାଇଁ, ଗୋଟିଏ କଥା, ସେ ଯେଉଁ ଖାଲି ବାରମ୍ବାର କହୁଛନ୍ତି ଯେ ବିକାଶ ପାଇଁ ଲାଗିବା ପାଇଁ ଯେଉଁ କରାହେଉଛି, ସେଇଟା ଗୋଟେ ମୁଁ ଭାବୁଛି ଗୋଟେ ଏକବାର ବଡ଼ ଯୁକ୍ତି ନୁହେଁ, କାରଣ ଯେତେବେଳେ ଏକାଠି ନିର୍ବାଚନ ହେଉଥିଲା ଦେଶରେ, ସେଥିରେ ବିକାଶ ଧାରା ଭାରତବର୍ଷରେ ଯାହା ଥିଲା, rate of growth, Hindu rate of growth ଯାହାକୁ କହୁଛନ୍ତି, ତାଠୁ ତ ବର୍ତ୍ତମାନ କେତେ ଅଧିକା ଗ୍ରୋଥ୍ ହେଉଛି ଯେଉଁଠି ହେଉନି ଯେତେବେଳେ।
ଏବେ ବଢ଼ିଛି।
ସେଇଟା ନୁହେଁ, ଏଇ ବିକାଶ ଧାରା ଆସିଲା କେମିତି ନା 91 ମସିହାରେ ଯେଉଁ ରିଫର୍ମ ହେଲା, ରିଫର୍ମ ପରେ ଯେଉଁ ସିଷ୍ଟମ ଗୁଡ଼ା ପ୍ଲେସ୍ କରି କରି ଆମେ ଯାଉଛୁ ତା ଫଳରେ ହେଉଛି, ଏବଂ ନିର୍ବାଚନ ସକାଶେ ହେଉନି, ଆମେ ଯେଉଁ ପଲିସି ସେଟଅପ୍ କରୁଛୁ ସେଥିରେ ହେଉଛି। ସିଷ୍ଟମଟା ଯଦି ଠିକ୍ ଭାବରେ ଅପରେଟ୍ କରିବ, ଦେଶରେ ସବୁ ବ୍ୟବସ୍ଥାଟା ଯଦି ଠିକ୍ ଭାବରେ ଯେଉଁ ସରକାରମାନେ ଆସୁଛନ୍ତି, ଯେଉଁ 5 ବର୍ଷ କାଳ ରହୁଛନ୍ତି, ଚଲେଇବେ, ତାହେଲେ ହେବ।
ସଂସ୍କାର ଅପେକ୍ଷା ବ୍ୟବସ୍ଥା ଉପରେ ଆପଣ ଗୁରୁତ୍ୱ ଦେଉଛନ୍ତି।
ଆଉ ସବୁଠୁ ବଡ଼ କଥା ଆଦିରେ ହେଉଛି, ଭାରତବର୍ଷଟା ଫେଡେରାଲ ରାଜ୍ୟ।
ଓକେ,
ଏ ଯେମିତି ଭାବରେ ଆମେ ଧୀରେ ଧୀରେ କରୁଛୁ, ରାଜ୍ୟମାନଙ୍କର କ୍ଷମତା ଦିନକୁ ଦିନ ସଂକୁଚିତ ହେବାର ଚାଲିଛି। ଇଏ ଗୋଟିଏ ଆଉ ଗୋଟିଏ ବ୍ୟବସ୍ଥା ଯେଉଁଥିରେ ରାଜ୍ୟ କ୍ଷମତାକୁ ଆହୁରି ମଧ୍ୟ ସଂକୁଚିତ କରିଦିଆଯିବ। ଓଡ଼ିଶାରେ ହେଉଛି, ଆମେ କରିଦେଇଛୁ, ଠିକ୍ ଅଛି, ଜନତା ଦଳ ସମର୍ଥନ କରିଛି, ଠିକ୍ ଅଛି, କିନ୍ତୁ ଯେଭଳି ଭାବରେ ରାଜ୍ୟମାନଙ୍କର କ୍ଷମତା ଧୀରେ ଧୀରେ ସଂକୁଚିତ ହେଉଛି, ଏବଂ ଏ ତ କଂଗ୍ରେସ ବାଲାକୁ ସମର୍ଥନ କରିବେ, କାରଣ କଂଗ୍ରେସ ମଧ୍ୟ ଚାହୁଁଛି ସେଭଳି ବ୍ୟବସ୍ଥା, କିନ୍ତୁ ଫେଡେରାଲ ଷ୍ଟ୍ରକ୍ଚରଟାକୁ ଆ ଦ୍ୱାରା ଦୁର୍ବଳ ହେବାର ସମ୍ଭାବନା ରହିଛି।
ସଂଘୀୟ ବ୍ୟବସ୍ଥା ପାଇଁ ଏହା ଠିକ୍ ନୁହେଁ। ଓକେ, ସୁଲୋଚନା ଦାସ, ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି। ଅନେକ ମନରେ ଏ ଆଶଙ୍କା ରହିଛି, ଏକା ସାଙ୍ଗେ ନିର୍ବାଚନ କହିଲେ 30ଟି ରାଜ୍ୟର ନିର୍ବାଚନ ଆଉ ଲୋକସଭା ନିର୍ବାଚନ ଏଇଆ ନା ରାଜ୍ୟ ଦେଶରେ ଯେତିକି ରାଜ୍ୟ ଅଛି ଅର୍ଦ୍ଧାଧିକ ରାଜ୍ୟର ନିର୍ବାଚନ ବିଧାନସଭା ଆଉ ଲୋକସଭା ମିଶିଲେ ଏକା ସାଙ୍ଗେ ନିର୍ବାଚନ ବି କୁହାଯାଇପାରିବ। ଯେଉଁ କଥା ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଉଠାଉଥିଲେ, ଯେଉଁ ସରକାର 3 ମାସ ହେଇଥିବ କ'ଣ ତାକୁ ଭାଙ୍ଗି ଦିଆଯିବ?
ନାଇଁ, ଏକକ ନିର୍ବାଚନ ଯୋଉ କଥା କୁହାଯାଉଛି, ସାଧାରଣତଃ ବୁଝାଯାଏ ଯେ ସବୁ ଷ୍ଟେଟ୍ ଆଉ ଲୋକସଭା ଇଲେକ୍ସନ ଏକା ସାଙ୍ଗରେ ହବା କଥା, କିନ୍ତୁ ତାକୁ ନେଇକି ମଧ୍ୟ ଆଲୋଚନା ଚାଲିଛି।
ଆଜ୍ଞା,
ତେଣୁ କ'ଣ କରିବେ ଏକ୍ଜାକ୍ଟଲି?
ଅର୍ଦ୍ଧାଧିକ ରାଜ୍ୟ ହେଲେ ବି ଆମେ ତାକୁ ଏକ ନା ସାର୍,
ସେ ତାକୁ ଦୁଇଟା ଫେଜ୍ରେ କରିବାକୁ ଚାହୁଁଛନ୍ତି, ଗୋଟେ 19ରେ କରିବେ
ନାଇଁ, ଦିଟା ଏକ୍ଜାକ୍ଟଲି ଦିଟା ଫେଜରେ କରିବେ,
ହଁ,
ଯେଉଁମାନେ ପାଖ ହେଇଗଲାଣି, କିନ୍ତୁ ଯେଉଁମାନଙ୍କର 2.5 ବର୍ଷରୁ ଅଧିକ ଅଛି, ଆହୁରି 3 ବର୍ଷ କାର୍ଯ୍ୟ,
ତାପରେ ସେଟାକୁ ଆଉ ଗୋଟେ ଫେଜରେ କରିବା ପାଇଁ ଚାହୁଁଛନ୍ତି,
ଆଉ ଟିକେ ଘୁଞ୍ଚେଇ ଦେବେ,
ସେ 2024 ଚାଲିବ, କିନ୍ତୁ ସେମାନଙ୍କ ସରକାର କାର୍ଯ୍ୟକାଳଟାକୁ ବଢ଼େଇବାକୁ ପଡ଼ିବ।
ବଢ଼େଇବାକୁ ପଡ଼ିବ, ଏଇଟା ହିଁ ସଂଶୋଧନ କରିବାକୁ ପଡ଼ିବ।
ସେ 2000 ସେଇଟା ମଧ୍ୟ ଆଣିବେ।
6 ମାସ କମେଇବେ ବା 6 ମାସ ବଢ଼େଇବେ, ଏ ବ୍ୟବସ୍ଥା
ବଢେଇବେ ଏକ୍ଜାକ୍ଟଲି, ତାକୁ ନେଇକି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେବ। ତେଣୁ ଆମକୁ ଏତେ ମୁଁ ଯୋଉ କୁହାଯାଏ ଯେ ନଈ ନ ଦେଖୁଣୁ ଲଙ୍ଗଳା ହେବା କଥା, ସେମିତି ନ କରିକି ରାଦର ଆମେ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ଯେଉଁମାନେ ସବୁ ଅଛନ୍ତି ତାଙ୍କ ମତାମତ ନେଇକି ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବା। ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ମତାମତ ମଧ୍ୟ ଦିଅନ୍ତୁ। ତେଣୁ 7 ତାରିଖ 8 ତାରିଖକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏକ୍ଜାକ୍ଟଲି କ'ଣ ସେମାନେ ଆଲୋଚନା କରୁଛନ୍ତି, କ'ଣ ପ୍ଲେସ୍ କରୁଛନ୍ତି ସେମାନଙ୍କ ଯୁକ୍ତି।
ଗୁରୁତ୍ୱପୂର୍ଣ୍ଣ ସେ 2 ଦିନ,
ତେଣୁ
କିନ୍ତୁ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି।
ହଁ, ଦେଖନ୍ତୁ, ଗୋଟେ ଆସିଛି ଯେତେବେଳେ ଗୋଟେ ଆଲୋଚନା ପରିସର ଭିତରକୁ ଆସିଛି ଗୋଟେ ମ୍ୟାଟର, ସେତେବେଳେ ଆମକୁ ନିଶ୍ଚିତ ଭାବରେ ଗୋଟେ ସିଟିଜେନ ହିସାବରେ ମଧ୍ୟ ଆମେ ସେ ବିଷୟରେ ଚିନ୍ତା କରୁଛନ୍ତି କି ଏଇଟା ହେଲେ କ'ଣ ହବ, ତାର ମାନେ ଆଡଭାଣ୍ଟେଜେସ୍ କ'ଣ, ଡିସଆଡଭାଣ୍ଟେଜେସ୍ କ'ଣ, ଏସବୁକୁ ନେଇକି ମୁଁ ଭାବୁଛି ପ୍ରତ୍ୟେକ ସଚେତନ ନାଗରିକ ଏବେ ମଧ୍ୟ ଚିନ୍ତା କଲେଣି।
ଠିକ ଅଛି,
ତେଣୁ ଆକୁ ନେଇକି ଆମକୁ ଗୋଟେ ଆହୁରି ଡିବେଟ୍ ଦରକାର, ଆହୁରି ଆଲୋଚନା ଦରକାର।
ଆହୁରି ଅଧିକ ଡିବେଟ୍ର ଆବଶ୍ୟକତା। ଶ୍ରୀଯୁକ୍ତ ତ୍ରିପାଠୀ, ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି। ଯାହା ମ୍ୟାଡ଼ାମ କହୁଥିଲେ, ଏବେ ରାଜନୈତିକ ଦଳମାନଙ୍କର ପାଳି ପଡ଼ିଛି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଆଇନ କମିଶନ। ପରବର୍ତ୍ତୀ ଅବସ୍ଥାରେ ସାଧାରଣ ଲୋକଟିଏ, ଭୋଟରଟିଏ ଯିଏ ଭୋଟ ଦେଉଛି ତାର ମତାମତ ନିଆଯିବ କି ନାହିଁ, ପବ୍ଲିକ ଡୋମେନକୁ ଆସିବ କି ନାହିଁ, ଛକ ବଜାରରେ ପ୍ରତି ସହରରେ ଏ ବାବଦରେ ଆଲୋଚନା ହେବ କି ନାହିଁ?
ନାଇଁ, ଦେଖନ୍ତୁ କ'ଣ ଆଲୋଚନା ହେବ କ'ଣ ନାହିଁ। ଇଏ ସାମ୍ବିଧାନିକ ବ୍ୟବସ୍ଥା ହେଉଛି, ସାମ୍ବିଧାନିକ ସଂସ୍ଥା ହେଉଛି ଲ କମିଶନର। ଲ କମିଶନର ଜଣେ ରିଟାୟାର୍ଡ ଜଷ୍ଟିସଙ୍କର ନେତୃତ୍ୱରେ ଗଠନ ହୋଇଛି। ତେଣୁ ସିଏ ତା ଉପରେ ତର୍ଜମା କରୁଛନ୍ତି ଆଇନ ବିଷୟରେ ସର୍ବାଧିକ ଜ୍ଞାନ ଥିବା ଜଣେ ବ୍ୟକ୍ତି। ତେଣୁ ସିଏ ତା ଭିତରୁ ପବ୍ଲିକ ଡୋମେନକୁ ଆଣିବେ କି ବିଭିନ୍ନ ରାଜନୈତିକ ବ୍ୟକ୍ତିଙ୍କ ସହିତ ଚର୍ଚ୍ଚା କରିକିରି ଏକଥା କରିବେ, କ'ଣ କରିବେ, ସିଏ ସେ ଡିସିସନ ନେବେ।
ନାଇଁ, ଆପଣ ଯଦି ଆଇନ କମିଶନଙ୍କ ଚିଠି ଦେଖିବେ, ମ୍ୟାଡ଼ାମ ମଧ୍ୟ ଦେଖିଛନ୍ତି, ସେଟା ସ୍ପଷ୍ଟ ଭାବେ ଲେଖିଛନ୍ତି ଆମେ ସାଧାରଣ ଲୋକଙ୍କ ମତାମତ ମଧ୍ୟ ନେବା ପାଇଁ ଚାହୁଁଛୁ ରାଜନୈତିକ ଦଳ ସହ।
ତେଣୁ
ଯେହେତୁ ଏହା ଏକ ସମ୍ବିଧାନ ପରିବର୍ତ୍ତନ, ସମ୍ବିଧାନ ସଂଶୋଧନର କଥା ଉଠୁଛି, ତେଣୁ ସମସ୍ତଙ୍କ
ଏଇଠି ଆଉ ଗୋଟେ କଥା ହଉଛି, ଏଠି ଯେତେବେଳେ ସମ୍ବିଧାନ ସଂଶୋଧନ କଥା ଆସୁଛି, ଏଠି ଗୋଟେ ସହମତି ବା ମେଜରିଟି ଥିବା ମଧ୍ୟ ଦରକାର।
ନା
ଏଠି ସରକାର ଚାହିଁଲେ ଯେ ସାଙ୍ଗେ ସାଙ୍ଗେ ଲଗେଇଦେବେ ସେ କଥା ମଧ୍ୟ ନୁହେଁ। ତେଣୁ ଆମକୁ ଏତେ ଜଲ୍ଦି ତା ଉପରେ ଡିସିସନ ଆମେ
ତେଣୁ ଇଏ ଏକ ପ୍ରିମ୍ୟାଚୁର ଷ୍ଟେଜ ବୋଲି ଆମେ କହିପାରିବା,
ନା, ସମୟ ଅଛି, ସମୟ ଅଛି ଆ ଭିତରେ।
ହଁ ଏକ୍ଜାକ୍ଟଲି ଓଡ଼ିଶା ସରକାର ଆମେ ଯେହେତୁ 2004ରେ 9ରେ 14ରେ କରିଛୁ, ଆମର ଏକ୍ସପିରିଏନ୍ସ ଅଛି, ଆଉ ଆମେ ସେଟାକୁ ମଧ୍ୟ ଭୁଲ ପ୍ରମାଣିତ କରୁଛୁ ଯେ ଆମେ କୌଣସି ଫାଇଦା ପାଇଁ କରୁଛୁ ସେ କଥା ମଧ୍ୟ ନୁହେଁ, କାରଣ ଅଲଗା ଅଲଗା, ତେଣୁ ଆମେ ସମର୍ଥନ କରୁଛୁ।
ସେଥିପାଇଁ ହିଁ ସମର୍ଥନ କରିଛି ବିଜୁ ଜନତା ଦଳ। ଓକେ, ଏକା ସାଙ୍ଗେ ନିର୍ବାଚନ
ବିକାଶ କଥା ମଧ୍ୟ କୁହାଯାଉଛି, ଖର୍ଚ୍ଚ କମ କଥା ମଧ୍ୟ କୁହାଯାଉଛି।
ଠିକ ଅଛି, ଏକ ସାଙ୍ଗେ ନିର୍ବାଚନ ଇଏ ଏକ ନିଶ୍ଚିତ ଭାବରେ ଏକ ଡିବେଟେବଲ ଟପିକ୍, ଆଗକୁ ଅଧିକ ଆଲୋଚନା ହେବ।
ମୋତେ ଜଣା ଅଛି ଆଜ୍ଞା।
ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଫୋରମ୍, ବିଭିନ୍ନ ସାମାଜିକ ସଂଗଠନ ଆଲୋଚନାରେ ସାମିଲ ହେବେ। ଆଗକୁ ଆଲୋଚନା ପରେ ନିଷ୍କର୍ଷ ବାହାରିବ। ଆଜି ସମୟ ହେଇଛି ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମ୍ୟାଡ଼ାମ ସୁଲୋଚନା ଦାସ, ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଏବଂ ଶ୍ରୀଯୁକ୍ତ ରବି ଦାସ। ସମୟ ହେଇଛି ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର। ଯାଉଛନ୍ତି ପିନାକୀ ମିଶ୍ର ଯାଉଛନ୍ତି।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk, Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।